ଓମ୍ ଶ୍ରୀ ସାଇରାମ। ପ୍ରଶାନ୍ତି ଏକ୍ସପ୍ରେସର ଏହି ନୂତନ ଅଧ୍ୟାୟକୁ ମୁଁ ସ୍ଥିତିକଣ୍ଠ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଯିଏ ଆମର ବିଶେଷ ଅତିଥି, ବୃତ୍ତିଗତ ସ୍ତରରେ ସେ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ, ସାଙ୍ଗଠନିକ ସ୍ତରରେ ଦୀର୍ଘ 5 ବର୍ଷ ଧରି ଗଞ୍ଜାମ-୨ର ଜିଲ୍ଲା ସଭାପତି ରୂପେ କାର୍ଯ୍ୟରତ, ସେ ହେଉଛନ୍ତି ଆମ ସମସ୍ତଙ୍କର ସମ୍ମାନୀୟ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର ଭାଇ। ଆସନ୍ତୁ ସାଇଙ୍କ ସହିତ ତାଙ୍କର ଅନୁଭୂତି କେମିତି ରହିଲା ସେ ବିଷୟରେ ତାଙ୍କ ସହିତ ଆଜି କଥାବାର୍ତ୍ତା ହେବା। ସାଇରାମ ଭାଇ, କେମିତି ଅଛନ୍ତି?
ସାଇରାମ ଭାଇ, ବହୁତ ଭଲ ଅଛି ସ୍ୱାମୀଙ୍କ କୃପାରୁ।
ଭଗବାନଙ୍କର ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ତା ପୂର୍ବରୁ ତାଙ୍କୁ ଟିକେ ପ୍ରେୟାର କରିବା, ପୁଣି କାର୍ଯ୍ୟକ୍ରମକୁ ଆଗକୁ ଓମ୍ ସାଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍।
ଠିକ ଅଛି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଶାନ୍ତି ଏକ୍ସପ୍ରେସର ଏହି ନୂତନ ଅଧ୍ୟାୟକୁ ଆପଣ ପୁନଃ ସ୍ୱାଗତ। ମନ ଭିତରେ ସ୍ୱତଃପ୍ରବୃତ୍ତ ଭାବରେ କ୍ୟୁରିଓସିଟି ଆସେ, ପ୍ରଶ୍ନ ଆସେ କି ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ପାଦ ଆପଣଙ୍କ ଘରକୁ କେତେବେଳେ ଓ କେମିତି ପଡ଼ିଲା?
ସାଇରାମ, ଆପଣ ବିଜୟ କୁମାର ମିଶ୍ରଙ୍କୁ ଜାଣିଥିବେ।
ଆଜ୍ଞା।
1969-70 ମସିହାରେ ଭଉଣୀଙ୍କ ସହିତ ବିଜୟ କୁମାର ମିଶ୍ରଙ୍କର ବିବାହ ହୁଏ ଏବଂ ସିଏ ଯେହେତୁ ସାଇ ଡିଭୋଟି ଥିଲେ, ସିଏ ଭଗବାନଙ୍କର ଏକ ଫଟୋ ଚିତ୍ର ଆଣିକି ଆମକୁ ଦେଇଥିଲେ, ଫଟୋ ଆଣିକି ଦେଇଥିଲେ ଏବଂ ସେଇଦିନଠୁ ଭଗବାନ ଆମ ଘରକୁ ଆସିକି ଆସନ ଜମେଇଥିଲେ, ଏଇଟା ମୁଁ ଜାଣିବାରେ।
ବିଜୟ କୁମାର ମିଶ୍ର ମାନେ ଯିଏ ଆମର ସନାତନ ସାରଥୀର ପ୍ରଥମ ଏଡିଟର ଆଉ ପ୍ଲସ୍ ପୁଟପର୍ତ୍ତିରେ ରହୁଛନ୍ତି ବିଜୟ ମିଶ୍ର।
ଆଜ୍ଞା। ସିଏ ରେଭେନ୍ସା କଲେଜରେ ପ୍ରଫେସର ଥିଲେ ସେ ସମୟରେ। ଆଉ ସ୍ୱାମୀଙ୍କ ଡିଭୋଟି ହିସାବରେ ସିଏ ବି ସନାତନ ସାରଥୀ, ସେ ସମୟରେ ଗୋଟେ ପତ୍ରିକା ବାହାରୁଥିଲା ସାଇବାଣୀ, ସେ ପତ୍ରିକାଟି ଆମ ଘରକୁ ଆସୁଥାଏ। ଏହି ହିସାବରେ ସ୍ୱାମୀଙ୍କୁ ଆମେ ଟିକେ ଟିକେ ଜାଣିଲୁ। ଆଉ ଏ ଭିତରେ ସ୍ୱାମୀ ମୁଁ ଜାଣିଲା ଭିତରେ କେତେବେଳେ ଆମ ଘରର ସମ୍ପୂର୍ଣ୍ଣ ଗୋଟେ ମେମ୍ବର ହେଇସାରିଛନ୍ତି, ମୁଁ ସେଇଟା କହିବି ସେ ମୁଖ୍ୟ ମେମ୍ବର ହେଇସାରିଛନ୍ତି। କାରଣ ଆମେ ଭଲ କି ଜାଣିଲା ବେଳେ ଜାଣିଛୁ ଯେ ସ୍ୱାମୀଙ୍କୁ ନ ପଚାରିକି ଆମେ କୌଣସି କାମ କରୁନଥିଲୁ। ବାପା ମା ସବୁବେଳେ ଚିନ୍ତା କହନ୍ତି, ଯୁଆଡ଼େ ଯାଉଛ ସ୍ୱାମୀ କହିକି ଯାଅ, ଯାହା କରୁଛ ସ୍ୱାମୀ କହିକି କର, ଏକଥା କହନ୍ତି। ତେଣୁ ଆମ ଘର ଗୋଟେ ମେମ୍ବର ବି ସିଏ ହେଇଯାଇଥିଲେ ସେ ସମୟରେ।
ସ୍ୱାମୀଙ୍କ ପରମିସନରେ ସବୁ କାମ ହଉଥିଲା।
ହଁ, ସ୍ୱାମୀଙ୍କ ପରମିସନରେ ହଉଥିଲା। ତେଣୁ ବୋଉ ଆମର କହନ୍ତି, ବିଜୟ କୁମାର ମିଶ୍ର ହେଉଛନ୍ତି ଆମ ଘର ପାଇଁ ଭଗୀରଥ। ସେ ଯେମିତି ସଗର ବଂଶକୁ ଉଦ୍ଧାର କରିଥିଲେ, ଆମର ପରିବାରକୁ ଉଦ୍ଧାର କରିବାକୁ ବିଜୟ କୁମାର ମିଶ୍ର
ଭଗବାନ ସତ୍ୟସାଇ ବାବା ତାଙ୍କୁ ମାଧ୍ୟମ କରିକି ଆପଣଙ୍କ ଘରକୁ ଜ୍ୱାଇଁ ରୂପରେ ପଠେଇଥିଲେ।
ଆଜ୍ଞା।
ବହୁତ ବଢିଆ। ଆପଣଙ୍କୁ ସେତେବେଳେ ବୟସ କେତେ ଥିଲା?
ସେ ସମୟରେ ତ ମୋର ବୟସ ଥିଲା 8 ବର୍ଷ, 7 ବର୍ଷ, 7 ବର୍ଷ।
ସ୍ୱାମୀ ଆପଣଙ୍କ ଘରେ ପାଦ ପକେଇବା ପୂର୍ବରୁ କେମିତି ପରିବେଶ ଥିଲା ଏବଂ ସ୍ୱାମୀ ଆପଣଙ୍କ ଘରେ ପାଦ ପକେଇବା ପରେ କେମିତି ପରିବେଶ ଥିଲା, ସେ ବିଷୟରେ ଟିକେ କୁହନ୍ତୁ ଆମକୁ।
ଆଜ୍ଞା, ସ୍ୱାମୀ ଆସିବା ପୂର୍ବରୁ ସେ ନିଜେ ଆମ ଘରକୁ ସଜାଡ଼ି ସାରିଥିଲେ। ଘରେ ମାନେ ପୁନାଦି ଯେମିତି ପଡ଼ିବା କଥା, ନନା ଯେହେତୁ ବେସିକ୍ ସ୍କୁଲ ଟିଚର ଥିଲେ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଅନୁପ୍ରାଣିତ ଥିଲେ, ଘରେ ସନ୍ଧ୍ୟାରେ ଏବଂ ସକାଳେ ଭଜନ ହୁଏ, ସର୍ବଧର୍ମ ଭଜନ ହୁଏ। ଆଉ ଅବଶ୍ୟ ସେଇ ସମୟରେ ଆମେ ଆମିଷ ଟିକେ ଖାଉଥିଲୁ, ସେତିକି କେବଳ ଥିଲା, ବାକି ଅନ୍ୟ ସବୁ ଜିନିଷ ସେସବୁ କିଛି ନଥିଲା। ଭଜନ କରୁଥିଲୁ ଆମେ, ଆଉ ସେବା କାମ ବି ଏଇସବୁ ବିଭିନ୍ନ କାମ କରୁଥିଲୁ, କିନ୍ତୁ ସ୍ୱାମୀଙ୍କୁ ଜାଣିନଥିଲୁ। ତାପରେ ସ୍ୱାମୀ ଆସିଲା ପରେ ଆମିଷ ଖାଇବା ବି ଆମେ ଛାଡ଼ି ଦେଇଛୁ। ହଁ, ତାପରଠୁ ସ୍ୱାମୀ ଯାହା ଚାହାନ୍ତି, ଯେମିତି ଚାହାନ୍ତି, ସେଭଳି ଭାବରେ ଘର ମାନେ ଆମର ଆଗକୁ ବଢ଼ି ଚାଲିଲା। ପ୍ରତ୍ୟେକ କଥାରେ ସ୍ୱାମୀଙ୍କୁ ପଚାରିବା, ଆଉ ସ୍ୱାମୀଙ୍କୁ ଯେଉଁ ଆସନ ଦିଆଯାଇଥାଏ, ଘରର ସବୁଠୁ ବେଷ୍ଟ ଆସନ ସ୍ୱାମୀଙ୍କ ପାଇଁ ବୋଲି ତିଆରି ହେଇଥିବ, ସେ ଜାଗା ବି ତିଆରି ହେଇଥିବ ସେମିତି। ପରବର୍ତ୍ତୀ ସମୟରେ ଯେତେବେଳେ ଘର ହେଲା ବି ସ୍ୱାମୀଙ୍କ ପାଇଁ ଗୋଟେ ଏକ୍ସଟ୍ରା ଘର ବି କରାହେଲା, ସେଇ ଘରେ ବି ସ୍ୱାମୀ ରହିଲେ, ବାପା ମା ଉଭୟ ତାଙ୍କର ସେବା କରି ଚାଲିଥିଲେ।
ଆପଣଙ୍କ ପରିବାର ତରଫରୁ ପ୍ରଥମ ଯେଉଁ ପ୍ରଶାନ୍ତି ଯାତ୍ରା ଥିଲା, କାହାର ଥିଲା?
ହଁ, ଯେହେତୁ ନନା ଟିଚର ଥାନ୍ତି, ଟିଚରମାନଙ୍କ ଦରମା କମ୍ ଥାଏ। ଆମେ 6 ଭଉଣୀ 3 ଭାଇ ଥାଉ। ଆଉ ପରିବାର ଯେହେତୁ ବଡ଼, ଆମକୁ ଟିକେ କଷ୍ଟ ହେଉଥିଲା, ଚଳିବାରେ କଷ୍ଟ ହେଉଥିଲା। ଆଉ ଏ କଷ୍ଟକୁ ନେଇକି ସେ ବି କାହାକୁ କହିପାରୁନଥିଲେ। ଯେତେବେଳେ ସେ ଭଗବାନ ବୋଲି ଜାଣିଲେ ଯେ ଇଏ ଭଗବାନ, ତାଙ୍କର ଇଚ୍ଛା ଥିଲା ଯେ ସିଏ ଯାଇକି ଟିକେ ଯିବେନି କାହିଁକି, ସିଏ ଯିବେ ସେଠିକି ଯାଇକି ଭଗବାନଙ୍କୁ ଏ ବିଷୟରେ କିଛି କହିବେ, ଏ ବିଷୟରେ ତାଙ୍କର ଇଚ୍ଛା ହେଲା। ତେବେ ସିଏ ତ ଜାଣିନଥିଲେ। ହଠାତ୍ ସିଏ ଭାବିଲେ ଯେ ମୁଁ ପ୍ରଥମେ ଯିବି, ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, କାହାଠୁ କିଛି ଯଦି ମାଗିକି ଆଣିବି, ପ୍ରଥମେ ଯଦି ମୋତେ କିଏ ଦେଲା ପଇସା ତାହେଲେ ମୁଁ ଯାଇପାରିବି, ନହେଲେ ଯାଇପାରିବିନି। ଏମିତି ଗୋଟେ ସକାଳେ ସିଏ ଜଣଙ୍କ ଘରକୁ ଯାଇଛନ୍ତି। ସିଏ ଯେମିତି ଦେଖିଲେ କହିଲେ, ଗୁରୁଜୀ କୁଆଡ଼େ ଆସିଲେ? ଇଏ କହିଲେ ମୁଁ ପୁଟ୍ଟପର୍ତ୍ତି ଯିବି। ସିଏ କହିଲେ ପୁଟ୍ଟପର୍ତ୍ତି ଯିବେ, ତାହେଲେ ବହୁତ ଭଲ କଥା, ସାଇବାବାଙ୍କ ପାଖକୁ ଯାଆନ୍ତୁ। ହଁ, ସିଏ କହିଲେ ପଇସା ନାହିଁ। ନା କେତେ ପଇସା ନେବେ? ସିଏ ଏତେ ପଇସା ଦେଲେ, ଯେଉଁଟାକି ନନା କହନ୍ତି ସେ ସମୟରେ 50 ଟଙ୍କା କ'ଣ ଥିଲା, ସେ ଏତେ ପଇସା ଦେଲେ 2-3 ଥର ସେ ଯିବା ଆସିବା ବି କରିପାରିବେ, ଏତିକି ପଇସା ଦେଲେ। ତା ସହିତ ସିଏ ଆହୁରି ଏକ୍ସଟ୍ରା 50 ଟଙ୍କା ଦେଇଥିଲେ ଯେ ତାଙ୍କ ଘରେ ମାନେ ଇଏ ତାଙ୍କ ପାଇଁ ବୋଲି ସେଠି ଭୋଗ ଲଗାଇ ଦେବା ପାଇଁ ବି ଦେଇଥିଲେ। ଏମିତି ହିସାବରେ ନନା ପ୍ରଥମେ ବାହାରିଲେ ଯିବା ପାଇଁ ବୋଲି ଗୋଟେ ବ୍ୟାଗ୍ଟେ ଧରିକି ବାହାରିଲେ। ବୋଉଙ୍କୁ କହିଲେ ଯେତେବେଳେ ମୁଁ ଯାଉଛି ପୁଟ୍ଟପର୍ତ୍ତି, ସେ ସମୟରେ ଜାଣିନଥିଲୁ ଆମେ ପୁଟ୍ଟପର୍ତ୍ତି ଗଲେ କ'ଣ, ନନା ବି ଜାଣିନଥିଲେ, କିନ୍ତୁ ପଚାରି ପଚାରି। ଆଉ ନନାଙ୍କ ସହିତ ଯେତେବେଳେ ବଡ଼ ଭଉଣୀ ଆଭା ମିଶ୍ର, ସିଏ ବି କହିଲେ ନନା ମୁଁ ବି ଯିବି। ସାଙ୍ଗେ ସାଙ୍ଗେ ସିଏ ବି ବାହାରି ପଡ଼ିଲେ। ଉଭୟ ବାହାରିଲେ, ମାନେ ଅଲ୍ ଅଫ୍ ସଡନ୍, କିଛି ମାନେ କାହାକୁ କିଛି କହିନାହାନ୍ତି, ଆମେ ଖାଲି ଦେଖୁଛୁ, ସେ ବାହାରି ପଡ଼ିଲେ, ବାହାରିକି ଗଲେ। ଆଉ ତାଙ୍କ ଯାତ୍ରା ମଧ୍ୟ ବଡ଼ ସୁନ୍ଦର ହେଇଥିଲା। ସିଏ ପ୍ରଥମେ ଗଲେ, ସେ ସମୟରେ ତ ଟ୍ରେନ୍ ଯାହା ଜର୍ଣ୍ଣି ଯେମିତି ଥିଲା, ଯାଇକି 2ଟା ଟ୍ରେନ୍ ଚେଞ୍ଜ କଲା ପରେ ଗୋଟେ ଜାଗାରେ ଏମିତି ଜାଗାରେ ଓହ୍ଲେଇଲେ, ସେ ଜାଗା ରାତି ଥାଏ। ଆଉ ସେଠି ଗାର୍ଡ଼ କହିଲେ ତମେ ଝିଅକୁ କାହିଁକି ଏଠି ଧରିକି ଆସିଛ, ଏଠି ଡକାୟତ ଏରିଆ। ନନା ଟିକେ ଭୟ କଲେ, ଭଗବାନଙ୍କୁ ଡାକୁଛନ୍ତି। ଏ ସମୟରେ ଆଉ ଜଣେ ଗାର୍ଡ଼ ଆସିକି କହିଲେ ଆଉ ଗୋଟେ ଗାଡ଼ି ଆସିଲାଣି, ସେଇଠି ବସ। ସେଇ ଗାଡ଼ିରେ ବସିଲା ବେଳେ ସେଇଠି ଗୋଟେ ପରିବାର ଥାଆନ୍ତି, ତେଲୁଗୁ ପରିବାର, ଯେଉଁମାନେ କି ବାବାଙ୍କ ବିଷୟରେ ଆଲୋଚନା କରୁଥାନ୍ତି, ସାଇବାବା ବୋଲି ଆଲୋଚନା କରୁଥାନ୍ତି, ସାଇରାମ ବୋଲି ଆଲୋଚନା କରୁଥାନ୍ତି। ନନା ବଡ଼ ଖୁସି ହେଇଗଲେ। ସେ ତେଲୁଗୁ ପରିବାର ପାଖରେ ଭଉଣୀଙ୍କୁ ଛାଡ଼ିଲେ ଏବଂ ସେ ବି ନିଜେ ପାଖରେ ବସିଲେ। ସେ ତେଲୁଗୁ ପରିବାରରେ ସେମାନେ ଭଜନ ଗାଉଥାନ୍ତି। ନାନୀକି ମଧ୍ୟ ଭଜନ, ବଡ଼ ନାନୀକୁ ମଧ୍ୟ ଭଜନ ଗାଇବା ପାଇଁ କହିଲେ। ନାନୀ କେତେଟା ଓଡ଼ିଆ ଭଜନ ବି ଗାଇଲେ। ସେମିତି ହେଇକି ଆମକୁ ସୁବିଧା ହେଇଗଲା ପୁଟ୍ଟପର୍ତ୍ତି ଯିବା ପାଇଁ ବୋଲି, ନାନୀଙ୍କୁ ନନାଙ୍କୁ ସୁବିଧା ହେଇଗଲା। ସେମାନେ ପୁଟ୍ଟପର୍ତ୍ତି ଗଲେ। ପୁଟ୍ଟପର୍ତ୍ତି ଯେମିତି ଗଲେ, ସକାଳ ଦର୍ଶନ ଚାଲିଥିଲା, ଦର୍ଶନ ସମୟ ହେଇଯାଇଥିଲା। ସିଏ ଗଛ ମୂଳେ ସବୁ ଯାହା ପକେଇ ଦେଇକି ସେଠି ତ ସବୁ ଯେଉଁମାନେ ଥିଲେ ସେମାନେ କହିଲେ ଲେଡ଼ିସ୍ ସେପଟେ, ଲେଡ଼ିସ୍କୁ ଅନ୍ୟପଟେ ଗଲେ, ନନା ଜେଣ୍ଟସ୍ ପଟେ ବସିଲେ। ଜେଣ୍ଟସ୍ ପଟେ ସବୁ 50-60 ଲୋକ ଥାଆନ୍ତି, ଲେଡ଼ିସ୍ ପଟେ ଟିକେ ଅଧିକ ଥାଆନ୍ତି। ନାନୀ ଯାଇ ସେପଟେ ବସିଲେ। ଯାହା ପାଖରେ ବସିଲେ ସିଏ ଜଣେ ଓଡ଼ିଆ ଲୋକ, ସିଏ ଆଙ୍କୁ ଠଉରେଇ ଦେଲେ ଯେ ଇଏ ହେଉଛନ୍ତି ଓଡ଼ିଆ। ସେଇଠୁ ସିଏ କହିଲେ ଆପଣ ଓଡ଼ିଶାରୁ ଆସିଛନ୍ତି? ଇଏ କହିଲେ ହଁ ମୁଁ ଓଡ଼ିଶାରୁ ଆସିଛି। ନା ତାହେଲେ ନା ଆପଣ? ନା ମୁଁ ବି ଓଡ଼ିଶାରୁ ବ୍ରହ୍ମପୁରରୁ ଆସିଛି। ବସିଛନ୍ତି ଏମିତି, ହଠାତ୍ ସ୍ୱାମୀ ଆସିଲେ। ସ୍ୱାମୀ ଆସିକି ନନାଙ୍କୁ ହାତର ଆଙ୍ଗୁଠି ଛାଡ଼ିକି ଉଠେଇଲେ। ଏମିତି ଉଠିଲା ବେଳେ ଇଏ ଲୋକ କହୁଛନ୍ତି, ଏ ତମେ ଆଜି ଆସୁ ଆସୁ ସ୍ୱାମୀ ତମକୁ କ'ଣ ଡାକିଲେଣି ଇଣ୍ଟରଭ୍ୟୁ ପାଇଁ? ଇଣ୍ଟରଭ୍ୟୁ ପାଇଁ କଥା ନନା କହିଲେ ମୁଁ ତ ଚାକିରି କରିଛି, ମୋର କି ଇଣ୍ଟରଭ୍ୟୁ? ନା ନାଇଁ ନାଇଁ ନାଇଁ, କଥାବାର୍ତ୍ତା ହେବା ପରା କହୁଥିଲ, ସେ ସ୍ୱାମୀ ଡାକୁଛନ୍ତି କଥାବାର୍ତ୍ତା ହେବା ପାଇଁ ବୋଲି, କଥାବାର୍ତ୍ତାକୁ ଇଣ୍ଟରଭ୍ୟୁ କୁହାହେଉଛି। ନନା ସେ ନନାଙ୍କୁ ସେ ଠେଲି ଠେଲି ପଠେଇଲେ। ନନା ସେ ବରଣ୍ଡା ଉପରକୁ ଯେମିତି ଯାଇଛନ୍ତି, ସ୍ୱାମୀ ପଚାରୁଛନ୍ତି ଯେ ଡଟର, ଡଟର, ସ୍ୱାମୀ ପଚାରୁଛନ୍ତି ଡଟର। ନନା ସେଇଠୁ ଆଶ୍ଚର୍ଯ୍ୟ ହେଲେ, କହିଲେ କି କେମିତି ଜାଣିଲେ? ସେ ବାଟରେ ଆସିଲା ବେଳେ ନନା ଭାବୁଥାନ୍ତି ସିଏ ତ ତେଲୁଗୁ ଲୋକ, ଭଗବାନ ସିନା, ସେ ତ ତେଲୁଗା କହୁଥିବେ, ତେଲୁଗା ବୁଝିବେ, ମୁଁ ତ ଓଡ଼ିଆ କହିବି, ମୋର ଏତେ ଗୁଡ଼ାଏ ଦୁଃଖ ଭିତରୁ କେଉଁଟା କହିବି, କ'ଣ କହିବି, ସବୁ କଥା ସିଏ ଭାବୁଥିଲେ। କିନ୍ତୁ ଭିତରକୁ ଗଲା ପରେ ଭଗବାନ ତାକୁ ସବୁ ବି ଇଏ କରିଦେଇଥିଲେ, ହଁ, ସେଇଠି ସବୁ ପାଶୋରି ଗଲେ, କ'ଣ କରିବେ କି ପାଶୋରି ଗଲେ।
ପାଶୋରି ଗଲେ ସବୁ।
ଆଙ୍କର ଯେତେବେଳେ ଇଣ୍ଟରଭ୍ୟୁ ହେଉଛି ସେ ସମୟରେ ଭଗବାନ ଯେତେବେଳେ ପ୍ରଥମେ ପଚାରିଲେ କାਹਾਂ ସେ ଆୟା, ପଚାରିଲା ପରେ ତାପରେ ସ୍ୱାମୀ ତାଙ୍କୁ ଓଡ଼ିଆରେ ତାଙ୍କ ଜୀବନର ସବୁ କଥା କହିଲେ, ଯେଉଁଟାକି ନନା କେବେ ଭାବିନଥିଲେ, ତାଙ୍କ ମନରେ ବି ନଥିଲା। ସେ ଜିନିଷ ଗୁଡ଼ାକ ସ୍ୱାମୀ କହି କହି ଚାଲିଲେ ଏବଂ ନନା ସେଠି ଆଖିରୁ କେବଳ ଲୁହ ଗଡ଼ଉଛନ୍ତି, ପଦେ କଥା କହିବାକୁ ବି ତାଙ୍କର ଦରକାର ପଡ଼ିଲାନି। ସବୁ କଥା କହିଲା ପରେ ନନା ଭାବୁଛନ୍ତି ସିଏ ତ ସବୁ ଜାଣିଛନ୍ତି, ମୁଁ ଆଉ କ'ଣଟେ କହିବି। ହଁ, ସେ ସବୁ ନନାଙ୍କୁ ଗୋଟେ ହାକୁଟି ଆସୁଛି, ଯେହେତୁ ଖାଇବା ପିଇବା ଅସୁବିଧା ଥିଲା, ଗ୍ୟାଷ୍ଟ୍ରିକ୍ ହେଉଥିଲା। ହଁ, ହାକୁଟି ଆସୁଛି, ସ୍ୱାମୀ ସେଠି ଅଣ୍ଡାଳି ଦେଉଛନ୍ତି। ଆଉ ତା ପରଠୁ ନନାଙ୍କର କେବେ ବି ଗ୍ୟାଷ୍ଟ୍ରିକ୍ ଆଉ ହେଇନି, ଗ୍ୟାଷ୍ଟ୍ରିକ୍ ହେଇନି। ଆଉ ଯେତେବେଳେ ନାନୀଙ୍କ ସହିତ କଥାବାର୍ତ୍ତା ହେଲେ, ଏମିତି ସମୟରେ ଦିହେଁ ଯାକ କଥାବାର୍ତ୍ତା ହେଇକି ପଦକ ଆସୁଛନ୍ତି। ଏଇଠି ଗୋଟେ ମଜା କଥା ହେଇଛି, ସ୍ୱାମୀ କଥାବାର୍ତ୍ତା ନାନୀ ପଚାରୁଛନ୍ତି ନନାଙ୍କୁ, ନନା ତମ ସହିତ ସ୍ୱାମୀ କଥା ହେଉଥିଲେ କ'ଣ କହୁଥିଲେ? ନନା କହିଲେ ତୁ କ'ଣ ଜାଣିନୁ, ସେ ଆମେ ତ ବଡ଼ ପାଟିରେ କଥା ହେଉଥିଲେ, ଓଡ଼ିଆରେ କଥା ହେଉଥିଲେ। ନା ନାଇଁ ମୁଁ କିଛି ଶୁଣିନି। ନା ଠିକ୍ ଅଛି, ମୁଁ ବି ଶୁଣିନି। ମାନେ ଏଇଟା ଗୋଟେ ବଡ଼ ଜିନିଷ ହେଲା, ଦିହେଁ ଯାହା ପାଖରେ ବସିଛନ୍ତି, ସ୍ୱାମୀ କଥା ହେଉଛନ୍ତି, ଓଡ଼ିଆରେ କଥା ହେଇଛନ୍ତି, ଅଥଚ ବାପାଙ୍କ ସହିତ କ'ଣ କଥା ହେଇଛନ୍ତି ଝିଅ ଜାଣିପାରୁନି, ଝିଅ ସହିତ କ'ଣ କଥା ହେଇଛି ବାପା ବି ଜାଣିପାରୁନି। ହଁ,
ପରସ୍ପର ସହିତ ଅଲଗା କଥାବାର୍ତ୍ତା।
ଏମିତି କଥାବାର୍ତ୍ତା ହେଇ ସେମାନେ ସେଇଠୁ ନାନୀ ବହୁତ ଖୁସି, ଯେହେତୁ ଭଜନ ଗାଇବା ପାଇଁ ନାନୀକୁ ବି ଖୁସି ଲାଗୁଥିଲା। ସିଏ ଭଜନ ସବୁ ଶୁଣିକି ସବୁ ଲେଖିକିରି ଆଣିଲେ। ଆସିଲା ପରେ ଘରେ ଆମର ଭଜନ ଆରମ୍ଭ ହେଲା। ଆଉ ସକାଳୁ ଓଙ୍କାର ସୁପ୍ରଭାତ ନଗର ସଂକୀର୍ତ୍ତନ ଆରମ୍ଭ ହେଲା। ଆଉ ଯେହେତୁ ଆମର ଗୋଟେ ଟିମ୍ ଆମେ ଥିଲୁ, ନନା ଆଗରେ, ତା ପଛରେ ଭଉଣୀମାନେ, ଆମେ ସବୁ, ଆମ ସହିତ ବି ଅନ୍ୟ ଲୋକମାନେ, ମାନେ ବେଲଗୁଣ୍ଠା ରହୁଥାଉ, ବେଲଗୁଣ୍ଠାର ଅନ୍ୟମାନେ ବି ଯୋଗ ଦେଲେ। ଯୋଗ ଦେଇକି ଆମର ସେଇଠୁ ଆରମ୍ଭ ହେଇଗଲା, ଯାତ୍ରା ଆରମ୍ଭ ହେଇଗଲା।
ଭଗବାନଙ୍କର କାର୍ଯ୍ୟକ୍ରମ ସବୁ ସେଠୁ।
ଆରମ୍ଭ ହେଇଗଲା।
ବହୁତ ଖୁସିର କଥା ଏବଂ ବହୁତ ଦିବ୍ୟାନୁଭୂତି କି ଭଗବାନ ଜଣେ ଯିବା ପାଇଁ ଯାଉଥିଲା, ଭଗବାନ ଆଉ ଜଣଙ୍କ ସାଙ୍ଗରେ ଡାକିକି ନେଇଗଲେ। ଏବଂ ଦି ଜଣ ଯେତେବେଳେ ବସିଥିଲେ, ଦି ଜଣଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ବଟ୍ ଦି ଜଣ ମାନେ ବାପା ମଉସା ଏପଟରେ ବସିଛନ୍ତି, ନାନୀ ଏପଟରେ ବସିଛନ୍ତି, ଦି ଜଣ ସହିତ କଥା ହେଲା ପରେ କିନ୍ତୁ ଦି ଜଣ କେହି ଜାଣିନାହାନ୍ତି କିଛି ଜାଣିନାହାନ୍ତି।
ଓଡ଼ିଆରେ କଥା ହଉଛନ୍ତି, ଅଥଚ ସେ ଶୁଣି ନାହାନ୍ତି,
କାରଣ ଭଗବାନଙ୍କର ଲୀଳା ଭଗବାନ ନିଜେ ଜାଣନ୍ତି। କାରଣ ତାଙ୍କର ଜୀବନରେ କୋଉ କୋଉ ମୁହୂର୍ତ୍ତ ଗୁଡାକ ସିଏ କହିଛନ୍ତି, ସେ କେବଳ ତାଙ୍କୁ ଶୁଣାଯାଉଛି, ଆଉ କାହାକୁ ସେ ବିଷୟରେ ଶୁଣାଯାଉନି। ଏଇଟା ହଉଛି ଭଗବାନଙ୍କର ବିଗେଷ୍ଟ ମିରାକଲ। ଆପଣଙ୍କୁ ଯେତେବେଳେ ପ୍ରଶାନ୍ତି ନାନୀ ଆଉ ମଉସା ଯାଇଥିଲେ ଭାଇ, ସେତେବେଳେ ଆପଣଙ୍କ ବୟସ କେତେ ଥିଲା?
ମତେ 7-8 ବର୍ଷ ହେଇଥିଲା।
8 ବର୍ଷ ପାଖାପାଖି ହେଇଥିଲା। ଏବଂ ତାପରେ ପରେ ଆପଣଙ୍କୁ ପ୍ରଶାନ୍ତି ଯାତ୍ରାର ସୁଯୋଗ କେବେ ମିଳିଲା?
ମୁଁ ତ ପ୍ରଶାନ୍ତି ଆଉ ଯାଇପାରିନଥିଲି। ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି, ପାସ୍ କଲା ପରେ 81 ମସିହା ସେ ସମୟରେ ପ୍ରଥମେ ମୁଁ ପ୍ରଶାନ୍ତି ଗଲି। ଏବଂ ସେ ସମୟରେ ବିଜୟ କୁମାର ମିଶ୍ର ମୋ ଆଉ ଭିଣୋଇ ଆଉ ଭଉଣୀ ସେମାନେ ସେଇଠି ଚାଲି ଯାଇଥିଲେ। ଯେହେତୁ ସୁବିଧା ହେଲା ମୋତେ, ମୁଁ 81 ମସିହାରେ ହିଁ ପ୍ରଥମେ ଯାଇଥିଲି।
ଆପଣଙ୍କର ପ୍ରଥମ ଯୋଉ ପ୍ରଶାନ୍ତି ଯାତ୍ରାର ଅନୁଭୂତି କେମିତି ଥିଲା?
ଯେତେବେଳେ ପ୍ରଥମେ ମୁଁ ଗଲି ପୁଟପର୍ତ୍ତି, ସ୍ୱାମୀଙ୍କୁ ଦେଖିଲି। ସ୍ୱାମୀଙ୍କୁ ଦେଖିଲା ପରେ ମୋତେ ବିଶେଷ ସେମିତି କିଛି ଅଲଗା ଲାଗିଲାନି। ତା କାରଣ ଘରେ ତ ସବୁବେଳେ ଭଜନ, ନଗର ସଂକୀର୍ତ୍ତନ, ବାଲ ବିକାଶ ଆଉ ସ୍ୱାମୀଙ୍କ ସହିତ କନେକ୍ଟେଡ଼ ପ୍ରାୟ ସବୁବେଳେ, ଯାହା ତ ସ୍ୱାମୀଙ୍କୁ କହିକି ଯିବୁ, ସ୍ୱାମୀଙ୍କୁ କହିକି ଆସିବୁ। ତେଣୁ ଏତେ କିଛି ମାନେ ଅସୁବିଧା ଇଏ ହେଇନି। କିନ୍ତୁ ବାର୍ତ୍ତା ଗୁଡ଼ା ମୁଁ ବାର୍ତ୍ତା ସେ ଯେତେବେଳେ ଦେଖିଲି କାଡ଼ା ପଥରରେ ଅନେକ ଗୁଡ଼ିଏ ବାର୍ତ୍ତା ଲେଖା ହେଇଛି, ତା ଭିତରେ ବାର୍ତ୍ତା ଗୁଡ଼ାକ ଲେଖି ଲେଖି ଯାଉ ଯାଉ ମୋତେ ଗୋଟେ ବାର୍ତ୍ତା ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି ମୋ ହୃଦୟରେ, ସେଇଟା ହେଉଛି ଯେ "Seek your own faults and merits of others. Seeking others' faults is a dirty sin." ଏଇ ଜିନିଷଟା ମୁଁ ଲେଖିଲି, ଲେଖିଲା ସହିତ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ସ୍ୱାମୀ ସେତିକି ଏନର୍ଜି ମାନେ ଇଏ ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ମୁଁ ସେଟାକୁ ପାଳନ ବି କରିପାରି, ମାନେ ମୋ ଦ୍ୱାରା ପାଳନ ହେଇପାରୁଛି ସେଇଟା।
ଭାଇ, ଟିକେ ସେଟା ଓଡ଼ିଆରେ କୁହନ୍ତୁ। ସେଇ ଯୋଉଟା ଇଂରାଜୀରେ କହିଲେ ସେଟାକୁ ଟିକେ ଓଡ଼ିଆରେ କୁହନ୍ତୁ।
ମାନେ ଅନ୍ୟର ଦୋଷ ଦେଖ ନାହିଁ, ଅନ୍ୟର ଭଲ ଗୁଣ ହିଁ ଦେଖ। ଅନ୍ୟର ଦୋଷ ଦେଖିବା ଗର୍ହିତ ପାପ। ଆର ଓଡ଼ିଆ ହେଉଛି ସେଇଟା। ତେଣୁ ତାପରଠୁ ଅନ୍ୟର ଦୋଷ ଦେଖିବା ସାଧାରଣତଃ ଦେଖୁଥିଲି କି ନଥିଲି ମୁଁ ଜାଣିନି, କିନ୍ତୁ ତା ପରଠୁ ମୁଁ କେବେ ଆଉ ଅନ୍ୟର ଦୋଷ ଦେଖିବାକୁ ବେଶୀ ଗୁରୁତ୍ୱ ଦେଇନି। ଅନ୍ୟର ଭଲ ଦେଖିଲେ ମୋତେ କାହିଁକି ତାକୁ ପ୍ରେଜ୍ କରିବାକୁ ଇଚ୍ଛା ହୁଏ। ଆଉ ଏ କଥାଟି ମୁଁ ମୋ ହୃଦୟରେ ସାଇତି ରଖିଛି।
ସୁନ୍ଦର। ମୁଁ ଗୋଟେ ଏଇଥିରୁ ଗୋଟେ ମେସେଜ ମତେ ଯାହା ମିଳୁଛି, କାରଣ ସ୍ୱାମୀଙ୍କୁ ସହଶରୀରରେ ଦେଖିବା ପୂର୍ବରୁ ମାନେ ଆପଣ ସ୍ୱାମୀଙ୍କୁ ଭଗବାନ ବୋଲିକି ମାନି ନେଇଥିଲେ, ସ୍ୱାମୀଙ୍କ ଫଟୋରେ ଆପଣ କନେକ୍ଟେଡ ଥିଲେ, ସ୍ୱାମୀଙ୍କୁ ଅନୁଭବ କରୁଥିଲେ, ମର୍ମେ ମର୍ମେ ଅନୁଭବ କରୁଥିଲେ ଆପଣ, ଆପଣଙ୍କ ପରିବାର। ବର୍ତ୍ତମାନ 2011 ପରେ ଯେତେବେଳେ ସ୍ୱାମୀ ସହଶରୀର ଯେତେବେଳେ ତ୍ୟାଗ କଲେ, 2011 ପରେ ଆମ ଯେଉଁ ଯୁବପିଢ଼ି ଆସିଛନ୍ତି ବା ତାଙ୍କ ମନ ଭିତରେ ଯଦି ଅଛି ଆମେ ସ୍ୱାମୀଙ୍କୁ ସହଶରୀର ଦର୍ଶନ କରିପାରିଲୁନି, ଆମକୁ ଏଇଠୁ ଗୋଟେ ବଡ଼ ମେସେଜ ଯାଉଛି କି ଆମେ ଯେତେବେଳେ ଚାହିଁବା ସ୍ୱାମୀଙ୍କ ସହିତ କନେକ୍ଟେଡ ହେଇକି ରହିପାରିବା। ସହଶରୀର ସେ ଶରୀର ତ୍ୟାଗ କରିଛନ୍ତି, ସିଏ ଏବେ ବି ଆମ ସହିତ ସବୁବେଳେ ସବୁ ସମୟରେ ଆମ ସହିତ କନେକ୍ଟେଡ ରହୁଛନ୍ତି, ସବୁ ସମୟରେ ଆମ ସହିତ ଅଛନ୍ତି, ଆମକୁ ଦେଖୁଛନ୍ତି, ଆମକୁ ଗାଇଡ କରୁଛନ୍ତି, ଆମକୁ ସବୁବେଳେ ଉପରେ ତଳେ ସବୁବେଳେ ଯୋଉଠି ଜାଗାରେ ଆମେ ଚାହିଁବା ତାଙ୍କୁ ଅନୁଭବ କରିପାରିବା। ଏଇ ମେସେଜଟା ଆମକୁ ଆସୁଛି।
ଫଟୋ ଆଉ ସେ ସଚରେ ଦେଖିବା ଏକା କଥା ଭାଇ, ଅନୁଭବଟା ହେଉଛି ବଡ଼ ଜିନିଷ।
ଆପଣ ପ୍ରଶାନ୍ତି ଗଲେ ଏବଂ ପ୍ରଶାନ୍ତିରୁ ଯେତେବେଳେ ଆପଣ ଫେରିଲେ, ଆପଣ ନିଜ ଭିତରେ କ'ଣ ପରିବର୍ତ୍ତନ ଅନୁଭବ କଲେ, ସେ ବିଷୟରେ କିଛି କୁହନ୍ତୁ।
ସ୍ୱାମୀଙ୍କୁ ତ ଭଲ ପାଉଥିଲି, ଘରେ ସ୍ୱାମୀ ଥିଲେ, କାମ କରୁଥିଲୁ, କିନ୍ତୁ ସ୍ୱାମୀଙ୍କ ଜୀବନ ବିଷୟରେ ମୁଁ ଜାଣିବାକୁ ଭାରି ଖୁସି ହେଲା, ଆଗ୍ରହ ହେଲା। ମୁଁ ସ୍ୱାମୀଙ୍କ ଜୀବନୀ ସତ୍ୟମ ଶିବମ ସୁନ୍ଦରମ ପଢ଼ିବା ଆରମ୍ଭ କଲି। ମୁଁ 7ଟା ଏକ ଭଲ୍ୟୁମ୍ ପଢ଼ିପାରିଲି। ଆଉ ତା ସହିତ ଭକ୍ତମାନଙ୍କ ସହିତ ସ୍ୱାମୀଙ୍କର ଇଣ୍ଟରାକ୍ସନ୍ ଯାହା ସବୁ ବହି ପାଇଲି, ସେଗୁଡ଼ା ବି ଯେମିତିକି ଆମର ବ୍ରହ୍ମାନନ୍ଦ ପଣ୍ଡା ମଉସାଙ୍କର ରସବୈଶାହ ଆଉ ଲଭିଂ ଗଡ୍, ଇଏ ଆମର କସ୍ତୁରୀ ଏନ୍ କସ୍ତୁରୀଙ୍କ ଏସବୁ ବହି ଗୁଡ଼ା ପଢ଼ିକି ମୋତେ ବହୁତ ଖୁସି ଲାଗିଲା ଯେ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ବହୁତ ଜିନିଷ ମୁଁ ପାଇଲି ସେଠି। ସ୍ୱାମୀଙ୍କ ଲାଇଫଷ୍ଟାଇଲ୍ ଆଉ ସ୍ୱାମୀ କେଉଁଟା ଭଲ ପାଆନ୍ତି, କେଉଁଟା ଭଲ ପାଆନ୍ତିନି, ସବୁ ବିଷୟ ମୁଁ ଜାଣିପାରିଲି। ମାନେ ମୁଁ ଜାଣିପାରିଲି ସେଇ ଇଏରୁ। ଯଦି ଆକୁ ସର୍ଟରେ କୁହାଯାଏ, ତାହେଲେ ପ୍ରଶାନ୍ତିରୁ ଫେରିଲା ପରେ ସ୍ୱାମୀଙ୍କୁ ଜାଣିବା ପାଇଁ ମୋର ଯେଉଁ ଆଗ୍ରହ ହେଲା, ମୁଁ ବହୁତ ଗୁଡ଼ିଏ ସାଇ ସାହିତ୍ୟ ପଢ଼ିକି ସ୍ୱାମୀଙ୍କ ବିଷୟରେ ଜାଣିପାରିଲି।
ବ୍ୟୁଟିଫୁଲ୍। ତ ଆମକୁ ଏଠି ଆହୁରି ଗୋଟେ ମେସେଜ ମିଳୁଛି, ଆମେ ସାଇ ସାହିତ୍ୟ ଅଧ୍ୟୟନ କରିବା ନିହାତି ଆବଶ୍ୟକତା, ଯୋଉଟା ଆମ ନବ ଆଚରଣ ବିଧି ମଧ୍ୟରେ ରହୁଛି ଏବଂ ତାହାର ଅନୁଭୂତି ଆପଣ ଏଠି ଆମକୁ କହୁଛନ୍ତି। ବହୁତ ସୁନ୍ଦର ଭାଇ। ଆପଣଙ୍କର ବୃତ୍ତିଗତ ଜୀବନ କେବେ ଆରମ୍ଭ ହେଲା?
1988 ମସିହାରେ ମୁଁ ଶିକ୍ଷକ ଭାବରେ ନିଯୁକ୍ତି ପାଇଲି। ଭଞ୍ଜନଗରଠୁ 20 କିଲୋମିଟର ଦୂରରେ ଯେଉଁ ଜାଗାରେ ମୁଁ ପାଇଲି, ସେଇଟା ନିପଟ ମଫସଲଟା। ମଫସଲ ତ କହିଲେ ହେବନି, ବଣ ଜାଗା, ଯେଉଁଠିକି 60-70 ଗାଁ ଅଛି, କିନ୍ତୁ କେଉଁଠିକି ଯିବାକୁ ରାସ୍ତା ନାହିଁ। ପ୍ରତି ଜାଗାକୁ ଗଲାବେଳେ ଆମକୁ ବିଲ ବଣ ଡେଇଁକି ଯିବାକୁ ପଡ଼େ। ସେଇ ଭିତରେ ଗୋଟେ ସ୍କୁଲ, ସେଇ ସ୍କୁଲରେ ମୁଁ ପ୍ରଥମେ ପାଇଲି, ମୋ ନିଯୁକ୍ତି ପାଇଲି। ଆଉ ସେଇଠି ମୁଁ ବାଧ୍ୟ ହେଇକି ସେଇଠି ରହିଲି ବି।
ଏବଂ ବୃତ୍ତିଗତ ଜୀବନରେ ସ୍ୱାମୀଙ୍କର ଆଦର୍ଶ ଆପଣଙ୍କୁ କେମିତି ପ୍ରଭାବିତ କରିଥିଲା?
ହଁ, ସେଇଟା ଯେତେବେଳେ ଦେଖିଲି ମୁଁ ସେଇଠି ସବୁ 40 ପିଲା ଅଛନ୍ତି ଅଷ୍ଟମ, ନବମ, ଦଶମ ଶ୍ରେଣୀରେ, ମୋତେ ବହୁତ ଦୁଃଖ ଲାଗିଲା। ଏବଂ ସେ ପିଲାଗୁଡ଼ା ବି ସେମିତି କିଛି, ଯେହେତୁ ସହରଠୁ ବହୁତ ଦୂରରେ, ମୋର ମନରେ ଛୁଇଁଲା ଯେ କ'ଣ କରିବି। ମନେ ପଡ଼ିଲା ବୋଉ ମୋତେ ଆମକୁ ଯେଉଁ ଛୋଟ ପିଲା ସମୟରେ କହୁଥିଲେ, ମହାଭାରତର ଗଳ୍ପ କହୁଥିଲେ। ସେଇଠି ଗୋଟେ ଚରିତ୍ର ଆସିଥିଲା ଯେ ଆଙ୍କୁ ଆମର ହସ୍ତିନାପୁରକୁ ନେଇଗଲେ ଏମାନେ, ଦୁର୍ଯ୍ୟୋଧନ ଏମାନେ ନେଇଗଲେ, ପଞ୍ଚପାଣ୍ଡବଙ୍କୁ ଦେଇଦେଲେ ତାଙ୍କୁ ବାରଣାବନ୍ତ ବୋଲି ଗୋଟେ ଜାଗା ଦେଇ, ଯେଉଁଠି କେବଳ ବଣ ଥିଲା। ଏବଂ ସେଇଠି ସ୍ୱାମୀ ଇଏ ଶ୍ରୀକୃଷ୍ଣ କହିଥିଲେ, ଏଇଟା ହେଉଛି ତୋର କର୍ମଭୂମି, ଏବଂ ତାକୁ ସିଏ ବହୁତ ଉନ୍ନତ କରିପାରିଥିଲେ। ମୁଁ ସେତେବେଳେ ଭାବିଲି, ଏଇଟା ବୋଧେ ଭଗବାନ ମୋତେ ଦେଇଛନ୍ତି କର୍ମଭୂମି ଭାବରେ, ଆଉ ମୁଁ ଏଇଠି ରହିବି, ଆଉ ଏଇଠି କିଛି ଯଦି ଉନ୍ନତି ହେଉଛି ତାହେଲେ ସ୍ୱାମୀ ମୋ ଦ୍ୱାରା କରାଇବେ ଭାବିକି ମୁଁ ସେଠି ରହିଗଲି। ମୁଁ ଆଉ ଯାଇନି, ଘରକୁ ଯାଇନି, ସେଠି ରହିଲି।
ଏବଂ କର୍ମଭୂମିରେ କ'ଣ କ'ଣ ଏକ୍ଜିବିସନ ଆପଣ କରିଥିଲେ, ଯୋଉ ଜିନିଷ ଆପଣ ନେଇକି ଆସିଥିଲେ ସ୍ୱାମୀଙ୍କ ସନ୍ତକ ରୂପରେ?
ମୁଁ ତ ସେଠି ରହିଲା ପରେ ବି ସବୁବେଳେ, ଏବେ ବି ସକାଳୁ ଓଙ୍କାର ସୁପ୍ରଭାତ କରିବି, ଆଉ ଉପର ନିଶ୍ଚିତ ଭାବରେ ଓଙ୍କାର କରି ଭଜନ ଦୁଇ ତିନିଟା କରିବି, ସବୁବେଳେ କରେ। ସେଇଠି ବି କରୁଥିଲି, କିନ୍ତୁ ଏକା ହିଁ କରୁଥିଲି। ଯେତେବେଳେ ପିଲାଙ୍କୁ ମୁଁ ପାଠ ପଢ଼ାଏ, ପିଲାଙ୍କୁ ପାଠ ପଢ଼ାଇଲା ସମୟରେ ସ୍ପିରିଚୁଆଲିଟି ବି ସେ ଭିତରେ ମୁଁ ଟିକେ ଢାଳିଦିଏ ଯେ ମୁଁ ମ୍ୟାଥମେଟିକ୍ସ, ସାଇନ୍ସ ପଢ଼ାଏ, ପିଲାମାନେ ବି ଖୁସି ହୁଅନ୍ତି ଯେ ସାଇନ୍ସ ଆଉ ମ୍ୟାଥମେଟିକ୍ସ ସ୍ପିରିଚୁଆଲିଟି ଭିନ୍ନ ନାହିଁ। ହଁ, ସେମାନେ ଖୁସି ହୁଅନ୍ତି। ଏମିତି ହେଇକି ଗୋଟେ ସମୟ ଆସିଲା, ଏଇ 40 ପିଲାରୁ 400 ପିଲା, 9 10thରେ ଆମର 200 200 400 ପିଲା ରହିଲେ। ଏମିତିକା ସମୟ ଆସିଲା ଆଉ ବହୁତ ଭଲ ବି ରେଜଲ୍ଟ ହୁଏ। ଆଉ ସେ ଏଇ ଆମର ସେଇ ବ୍ଲକ ଭିତରେ ସବୁଠୁ ବଡ଼ ସ୍କୁଲ ହେଇପାରିଲା, ଆମ ସ୍କୁଲ ହେଇପାରିଲା। ତ ଆଉ 2 ନମ୍ବର କଥା ହେଲା, ମୁଁ ଯେହେତୁ ଆମିଷ ଖାଉନଥିଲି, ସେଇଠି ଯେତେବେଳେ ଭୋଜି ହୁଏ, ସେ ଭୋଜି ଗୁଡ଼ାକରେ ମୋତେ ବାଧ୍ୟ କରନ୍ତି, ଆମିଷ ଖାଇବା ପାଇଁ ବାଧ୍ୟ କରନ୍ତି। ମୁଁ କହେ ମୁଁ ଆମିଷ ଖାଇବିନି କି ମୁଁ ସେଇଥିରେ ବସିବିନି, ମୁଁ ସାହାଯ୍ୟ କରିବି। ଏମିତିଆ ସମୟ ଆସିଲା, ସ୍କୁଲରେ ଆଉ ଭୋଜିରେ ଆମିଷ କରାଗଲାନି କିଛି ବର୍ଷ ପରେ।
ଟ୍ରାନ୍ସଫର୍ମେସନ୍।
ହଁ, ଆଉ ତାପରେ ଯିଏ HM ଥାଆନ୍ତି, ସିଏ ଦେଖନ୍ତି ଯେ ମୁଁ କେବେ CL ନେଉନି, ଆଉ ପାଠପଢ଼ାରେ ମନ, ଯେକୌଣସି ପରିସ୍ଥିତିରେ ବି ପାଠପଢ଼ାରେ ମୁଁ ମନ ଦେଉଛି ଆଉ ପିଲାଙ୍କୁ ବହୁତ ସମୟ ମୁଁ ଗାଇଡ଼ କରୁଛି। ସିଏ ଯେତେବେଳେ ଜାଣିଲେ ମୁଁ ପୁଟପର୍ତ୍ତି ଆସିବା ପାଇଁ ସିଏ କେବେ ମୋତେ ବାଧା ଦେଇନାହାନ୍ତି। ସବୁବେଳେ ଯେହେତୁ ମୋର ପ୍ରତ୍ୟେକ ଲିଭ୍କୁ ମୁଁ ପୁଟପର୍ତ୍ତି ଆସିବା ପାଇଁ ଖର୍ଚ୍ଚ କରେ, ଅନ୍ୟ କୌଣସି ଜାଗାକୁ ମୁଁ ଯାଏନି କି ମୁଁ ଲିଭ୍ ନିଏନି, କୌଣସି କ୍ଷେତ୍ରରେ ମୁଁ ଲିଭ୍ ନିଏନି। ତେଣୁ ମୋତେ ଟିକେ ସୁବିଧା ମିଳୁଥିଲା, ମୁଁ ସେବା ବା ଅନ୍ୟ କୌଣସି ସମୟରେ ଯିବା ପାଇଁ ବୋଲି ସୁବିଧା ହେଉଥିଲା।
ବହୁତ ଇନ୍ସପାୟାରିଂ ଭାଇ, କାରଣ ତିନିଟା ଜିନିଷ ଯାହା ମୋତେ ଏଥିରେ ମାଲୁମ ପଡ଼ୁଛି। ଗୋଟେ ହେଲା ଆପଣ ବାଲ ବିକାଶକୁ ବା ଏଜୁକେସନ୍ ଇନ୍ ହ୍ୟୁମାନ୍ ଭ୍ୟାଲୁଜ୍ ଯେଉଁ ଜିନିଷକୁ ଆପଣ ପାଠପଢ଼ା ସହିତ ସେଇଠି ସମ୍ମିଳିତ କରେଇଲେ, ଇମ୍ପ୍ଲିମେଣ୍ଟ କରେଇଲେ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଏଇଟା ପରେ ସେକେଣ୍ଡ ଜିନିଷ ହେଲା କ'ଣ ନା ଆପଣ ଛୁଟି, ଯେଉଁଟା ଛୁଟି ଆପଣଙ୍କୁ ମିଳିଲା ଏବଂ ଆପଣ ସେତେବେଳେ ଯାହା ତ ପ୍ରଶାନ୍ତି ସେବା ହଉ ବା ବିଭିନ୍ନ ସେବା କାର୍ଯ୍ୟରେ ଭଗବାନ ସେଥିରେ ମଧ୍ୟ ଆପଣଙ୍କୁ ସହାୟକ ହେଲେ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି ଟ୍ରାନ୍ସଫର୍ମେସନ୍। ନନଭେଜ୍ ଖାଉଥିଲେ, ଜଣେ ସାର୍ ଖାଉନାହାନ୍ତି ଏବଂ ଆମେ ସେଇ ଜିନିଷକୁ ପୂର୍ଣ୍ଣ ରୂପରେ ବନ୍ଦ କରିଦେଲେ। ମାନେ ଆମେ ତାଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ ସ୍ୱାମୀଙ୍କ ମାଧ୍ୟମରେ, ଇଏ ଭଲ ନୁହଁ, ଏ ଜିନିଷଠାରୁ ଆମେ ଦୂରରେ ରହିବା ଦରକାର। ତିନି ତିନିଟା ବଡ଼ ଇନ୍ସପାୟାରିଂ ଜିନିଷ ଆପଣଙ୍କର କର୍ମକ୍ଷେତ୍ର, ବୃତ୍ତିଗତ କ୍ଷେତ୍ରରେ ହେଲା ଏବଂ ଆମକୁ ଏଠାରୁ ବହୁତ ବଢ଼ିଆ ଶିକ୍ଷା ମିଳିଲା। ବହୁତ ସୁନ୍ଦର ଅନୁଭୂତି ଭାଇ। ଆପଣଙ୍କ ଘରେ ନଗର ସଂକୀର୍ତ୍ତନ, ଭଜନ, ସତ୍ସଙ୍ଗ ଏ ସବୁ ଜିନିଷ ସବୁ ଥିଲା, ସ୍ୱାମୀ ଦେଇଥିଲେ। ପୋଷ୍ଟିଂ ତ ହେଲା, ପୋଷ୍ଟିଂ ଯେତେବେଳେ ହେଲା ସେ ଜାଗାରେ କ'ଣ ସଂଗଠନ ଥିଲା?
ସ୍ୱାମୀ ଜାଣିକି ସେମିତି କରିଛନ୍ତି ଭାଇ। ମୋତେ ଯେଉଁ ଜାଗାରେ ପୋଷ୍ଟିଂ ହେଇଛି, ସିଏ ଭଞ୍ଜନଗରଠୁ 20 କିଲୋମିଟର ବାଟ ଏବଂ ବେଲଗୁଣ୍ଠାଠୁ ସେଇଟା 10 କିଲୋମିଟର ଭିତରକୁ, ଯେଉଁଠିକି କେହି କେବେ ଜାଣିନାହାନ୍ତି, ସ୍ୱାମୀଙ୍କ କଥା କେବେ ଜାଣିନାହାନ୍ତି। ଏବଂ ସେଇଠି ମୁଁ ଦେଖିଲି, ମୁଁ ତ କରିବି ନିଶ୍ଚିତ ଭାବରେ। ଆସ୍ତେ ଆସ୍ତେ ମୋର ବିବାହ ପରେ ମୋ ମିସେସ୍ ବି ସେଥିରେ ଭାଗ ନେଲା ଏବଂ ଆମେ ସେଠି ନଗର ସଂକୀର୍ତ୍ତନ ଆରମ୍ଭ କଲୁ। ଭଜନ ତ କରୁଥିଲି ମୁଁ ଏବଂ ଅନ୍ୟମାନେ ବି ଭଜନ ଆମେ ମିଶିଲୁ, ମୋ ଷ୍ଟୁଡେଣ୍ଟ ମାନେ। ସେଇଟା ହେଉଛି କଲ୍ୟାଣପୁର। କଲ୍ୟାଣପୁର, ସେଇଟା ସେ ଜାଗାର ନାଁ ହେଉଛି କଲ୍ୟାଣପୁର। ଆଉ ସେଇଠି ଭଜନ ମଣ୍ଡଳୀ ଗଢ଼ି ଉଠିଲା। ବର୍ତ୍ତମାନ କଲ୍ୟାଣପୁର ଭଜନ ମଣ୍ଡଳୀର ମୁଁ ହେଉଛି ସଦସ୍ୟ। ହଁ, ସେଇଠି ଅଛି। ଆଉ ସେଠି ଆମର ପିଲାମାନେ ବି ବର୍ତ୍ତମାନ ବି ସମସ୍ତେ ବେଦ ଆଉ ଇଏ ବିଭିନ୍ନ ବାଲ ବିକାଶରେ କାର୍ଯ୍ୟକ୍ରମରେ ଇଏ ନେଉଛନ୍ତି ଏବଂ ସମସ୍ତେ ଶିକ୍ଷା ପାଉଛନ୍ତି, ହାରମୋନିୟମ, ତବଲା ଏସବୁ ଶିକ୍ଷା ପାଉଛନ୍ତି। ଆଉ ବିଭିନ୍ନ ଭଗବାନଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ସେଇଠି ହେଉଛି, ଏବେ ବି ହେଉଛି। ସେଇଟା ସେଇଠୁ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ସେଇଟା ଚାଲିଛି ଏମିତି।
ମାନେ with Sai we are hero, without Sai we are zero. When Sai is with us, ତ ସବୁ ଜିନିଷ ଆମକୁ ସିଏ କରୁଛନ୍ତି କି ଆଉ ମାନେ ସେ ମିଶନରେ ସିଏ ଆମକୁ ଇଣ୍ଟେନସନାଲି ପଠଉଛନ୍ତି କି ଏଇ ଜାଗାରେ ଅଛି କି ଏଇ ଜାଗାରେ ଯା, ଆଉ ମୁଁ ତୋ ସହିତ ଅଛି, ଆରମ୍ଭ କର, ମୁଁ ତୋ ପଛରେ ଅଛି। ଏବଂ ସେ ଗୋଟେ ଭଜନ ମଣ୍ଡଳ, କଲ୍ୟାଣପୁର ଗୋଟେ ଭଜନ ମଣ୍ଡଳର ରୂପ ନେଲା।
ସିଏ ଜାଣିଛନ୍ତି ଭାଇ ଯେ କିଏ କରିପାରିବ, କିଏ ନ କରିପାରିବ, କାହାକୁ ପଠେଇବେ। ମୋର ସେଇ ସମୟରେ ଯେତିକି ମାନେ ସେ ଯେଉଁ ଉତ୍ସାହ ମୋତେ ଦେଇଥିଲେ, ମୋର ମାନେ ବୃତ୍ତିରୁ ଯେଉଁ ପଇସା ମିଳୁଥିଲା, ସେଇଟା ବି ପ୍ରାୟ ଅଧିକାଂଶ ପଇସା ମୁଁ ଏଇଥିରେ ହିଁ ଖର୍ଚ୍ଚ କରେ। ହଁ, ଆଉ ପିଲାଙ୍କ ନେଇକି ଆମେ ଇଏ କରୁଛୁ କ'ଣ, ପାଣି ଦେବା, ଖରାଦିନେ ପାଣି ଦେବା ଆଉ ଅନ୍ୟାନ୍ୟ ସେବା ଏସବୁ ଗୁଡ଼ାକ। ତା ସହିତ 80 ଜନ୍ମ ଦିବସରେ 80 ଇଏ ବାଣ୍ଟିବା, କମ୍ବଳ ବାଣ୍ଟିବା, ଇଏ ବାଣ୍ଟିବା, ପିଲାଙ୍କ ସହିତ ମିଶିକି ସେ ଗାଁର ଲୋକଙ୍କ ସହିତ ମିଶିକି ଆମେ କରିଛୁ। ସେଇଗୁଡ଼ା ବି ଭଗବାନ ମୋର ପଇସାରୁ ହିଁ ମାନେ ଦେବାକୁ ଆମକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ସେମିତି ନାହିଁ ଭାଇ। ସେମାନେ ଏବେ ଏ ଚାଷୀ ପରିବାରର ହେଲେ ବି ସେମାନେ ଏବେ ନିଜେ ଦେବା ପାଇଁ ଆରମ୍ଭ କଲେଣି, ମୋତେ ଦେବାକୁ ପଡ଼ୁନି। ମୋତେ କେଉଁଟା କହିଲେ ବି ସେମାନେ ମନା କରୁଛନ୍ତି, ନାଇଁ ସାର୍ ଆପଣ ଥାଆନ୍ତୁ, ଆମେ ଦେବୁ। ସେମାନେ କରୁଛନ୍ତି ଏବେ।
ସ୍ୱାମୀଙ୍କର ଯେଉଁ ପ୍ରେମ, ସେ ଲଭ୍ ଅଫ୍ ଥାଉଜେଣ୍ଡ ମଦର୍ସ, ସିଏ ମା ଭାବରେ ଖୁବ୍ ଆମକୁ ବହୁତ ଭଲ ପାଆନ୍ତି, ମାନେ ତାଙ୍କ ପିଲା ରୂପରେ ଆମକୁ ବହୁତ ଭଲ ପାଆନ୍ତି ଏବଂ ବେଳେବେଳେ ବାପା ରୂପରେ ମଧ୍ୟ ଶାସନ କରନ୍ତି। ଆପଣଙ୍କର ସେମିତି କିଛି ଅନୁଭୂତି ଅଛି?
ହଁ ଭାଇ, ସବୁବେଳେ ତ ତାଙ୍କଠୁ ମାଆର ସ୍ନେହଟା ବହୁତ ପାଉଛୁ ଆମେ ବାପାର ଶାସନଠୁ, କିନ୍ତୁ ବାପା ଭଳି ଶାସନ ବି କରନ୍ତି ସିଏ। ଗୋଟେ ଅନୁଭୂତି ଅଛି, ମୁଁ ଯାଇଥାଏ ସେବାରେ, ଯାଇଥାଏ ପ୍ରଶାନ୍ତି ସେବାରେ, ମୋତେ ସେକ୍ଟର 2 ସେବା ପଡ଼ିଥାଏ। ହଠାତ୍ କ'ଣ ହେଲା, ମୋତେ ସେଇଠୁ ବାହାରେ ମାନେ ଅନ୍ୟ ଜାଗାକୁ ମୋତେ ଦିଆଗଲା ସେବା ପାଇଁ ବୋଲି, ଯେଉଁଟାକି ଆପଣ ଦେଖିଥିବେ ଆମର ପାଠଶାଳା ଗେଟ୍ରେ ସେଇ ସ୍ଥାନରେ ଗୋଟେ ଅଛି, ଘର ଅଛି। ସେ ଘରେ କିଛି ନାହିଁ, କେବଳ ସେ ସଫା କରିକି ରହିବା କଥା ସେଠି, ଆଉ କିଛି ନାହିଁ। ସେଇଠି ମୋତେ ଦିଆଗଲା, କାମ ଦିଆଗଲା। ମୋତେ ଦୁଃଖ ଲାଗିଲା, ମୁଁ କହିଲି କାହିଁକି ସ୍ୱାମୀ ସେଇଠି ତ କାମ କରିଥାନ୍ତି, ଏଇଠି। ଗୋଟେ କଥା କହେ, ମୋତେ ସେତେବେଳେ, ମୋର ସେତେବେଳେ ନାହିଁ, ତାର ବହୁତ ଦିନ ଆଗରୁ, ବହୁ ବର୍ଷ ହେଲା ମୋର ପାଇଲ୍ସ ଥିଲା। ଏବଂ ପାଇଲ୍ସ ଥିଲେ ବି ରକ୍ତ ସେମିତି ଯାଉଥାଏ, କଷ୍ଟ ହେଉଥାଏ। ମୁଁ କିନ୍ତୁ ବ୍ରହ୍ମାନନ୍ଦ ପଣ୍ଡା ଭାଇଙ୍କ ବହି ପଢ଼ିଛି, ଶେଷ ପର୍ଯ୍ୟନ୍ତ ତାଙ୍କର ଥିଲେ ବି ସିଏ ସେଟାକୁ କେୟାର କରିନାହାନ୍ତି। ମୋତେ ବି ଲାଗିଲା କିଛି ଅସୁବିଧା ନାହିଁ, ସ୍ୱାମୀ ଯଦି ଚାହୁଁଛନ୍ତି ସେୟା କରନ୍ତୁ ଏମିତି। ହେଲେ ସେଇ ଘରେ ଗୋଟେ ସୁବିଧା ଥିଲା କ'ଣ, ମୁଁ ଘରେ ଖାଲି ଶୁଏ, ଆଉ କିଛି ନାହିଁ। ଏବଂ ପାଖରେ ଲାଟ୍ରିନ୍ ଥାଏ, ଯେଉଁ ସମୟ ଲାଟ୍ରିନ୍ ଥାଏ ମୁଁ ଯାଏ। ସ୍ୱାମୀଙ୍କର ଯେତେବେଳେ ଦର୍ଶନ ସମୟ ପଳେଇ ଆସେ, ସେଠି ଗେଟ୍ ପାଖରେ ଯିଏ ଜଗନ ଯେଉଁ ଭାଇ ଥିବେ ଆମର, ମୁଁ ତାଙ୍କୁ ଟିକେ କହିଦିଏ, ମାନେ ଭାଇ ଟିକେ ମୁଁ ଯାଇକି ଦର୍ଶନ କରିଦେଇ ପଳେଇ ଆସେ, କାରଣ ଟିକେ ସମୟ ପାଇଁ ମୁଁ ସାଙ୍ଗେ ସାଙ୍ଗେ ଯିବି, ସ୍ୱାମୀ ଆସିଲେ ଜଣାପଡ଼ିଯାଏ, ଯାଇକି ଦର୍ଶନ କରିଦେବି, କରିଦେଇ ପଳେଇ ଆସିବି, ଏତିକି କାମ ଥାଏ। ଦିନେ କ'ଣ ହେଲା ଭାଇ, ହଠାତ୍ ମାନେ ମୁଁ ସେ ସମୟକା ମୁଁ ଝାଡ଼ା ଯାଇଛି, ବହୁତ ରକ୍ତ ସେଠୁ ବାହାରୁ ଆସୁଛି, ମୁଁ ବନ୍ଦ କରିପାରୁନି। ସ୍ୱାମୀଙ୍କ ଦର୍ଶନ ସମୟ ପଳେଇ ଆସିଲାଣି, ଦର୍ଶନ ସ୍ୱାମୀ ଆସିଲେଣି ମୁଁ ଜାଣୁଛି, ଅଥଚ ମୁଁ ଯାଇପାରୁନି। ମୁଁ ପ୍ରେୟାର କରୁଛି, ସ୍ୱାମୀ ମୁଁ ତ ଯାଇପାରୁନି। ସେ ଛୋଟ ମା କ'ଣ କରିଥାନ୍ତା, ସିଏ ତ ତା ସନ୍ତାନର ଇଏ ସହିପାରନ୍ତାନି, ଦୁଃଖ ସହିପାରନ୍ତାନି।
ଦୁଃଖ ସହିପାରିବ,
ସେଭଳି ସ୍ୱାମୀ ମୋର ସେ ଦୁଃଖକୁ ସବୁଦିନ ପାଇଁ ଦୂରେଇ ଦେଲେ। ଆଉ ତା ପରଠୁ ମୋର ସେ ପାଇଲ୍ସ ନାହିଁ, ବନ୍ଦ ହେଇଗଲା।
ଆଉ ନାହିଁ,
ଆଜି ପର୍ଯ୍ୟନ୍ତ କୌଣସି ତାର ଇଏ ନାହିଁ ବି, ସୁରାକ ନାହିଁ, କିଛି ନାହିଁ, ଚିହ୍ନ ବି ନାହିଁ ତାର। ତେଣୁ ଭଗବାନ ଏମିତି ମାଆଙ୍କ ସ୍ନେହ ବି ଦେଇଛନ୍ତି ମୋତେ, ସବୁବେଳେ ଦେଇ ରଖିଛନ୍ତି ସ୍ନେହ। ଆଉ ଥରେ ଥରେ ବି ବାପାଙ୍କ ଭଳି ଆକଟ କରୁଛନ୍ତି। ଦୁଷ୍ଟାମି କଲେ ଆଜ୍ଞା କେବେ ସ୍ୱାମୀ କରିବା କଥା ଉଚିତ ବି ସେଇଟା। କେତେଟା ଦୁଷ୍ଟାମି ପାଇଁ ମାନେ ଗୋଟେ ଗୋଟେ ଜିନିଷରେ ମୋର ସବୁଗୁଡ଼ାକ କଥା ଭାଙ୍ଗିଛନ୍ତି। ଦେଖନ୍ତୁ, ଗୋଟେ ହେଲା ନଗର ସଂକୀର୍ତ୍ତନ, ମୁଁ ଯେତେବେଳେ ଆମର ସେଠି ହୁଏ ନଗର ସଂକୀର୍ତ୍ତନ କରୁ, ମୋ ଭିତରେ ଗୋଟେ ଇଏ ଆସେ ଯେ ମୁଁ ଆଗରେ ନଗର ସଂକୀର୍ତ୍ତନ ଯାଉଛି, ମୁଁ ଏକା ହାରମୋନିୟମ ବଜେଇଲେ ଆସୁଛନ୍ତି, ନହେଲେ କି ଆସୁନାହାନ୍ତି, ମୋତେ ଏକା ଆଗକୁ ଆସିବାକୁ ପଡ଼ୁଛି।
ଏଇଟା ଭାବେ ମୁଁ ଥରେ ଥରେ ମୁଁ ବନ୍ଦ ହେଇଗଲେ ବନ୍ଦ ହେଇଯିବ ଏ ଭାବେ। ଆଉ ଥରେ ଥରେ ଯେହେତୁ ଗାଁକୁ ଆମେ ଯାଉଥିଲୁ, ଗ୍ରାମ୍ୟ ଦର୍ଶନ ଯାଉଥିଲୁ, ଗ୍ରାମ୍ୟ ଦର୍ଶନ କଲେ ସେଠି ଗାଁ ପାଇଁ ଯିବା ପାଇଁ ବୋଲି ମୁଁ ଆରେଞ୍ଜ କରେ, ବସ୍ ଆରେଞ୍ଜ କରେ। ବସ୍ ଆରେଞ୍ଜ କଲେ ସମସ୍ତେ ବସିବେ, ପଇସା ମାନେ ଦେବାକୁ ପଡ଼େ, ଭଗବାନ ଆମକୁ ଦେଇଛନ୍ତି ପଇସା ଆମେ ଦେବୁ। ସମସ୍ତେ ବସନ୍ତି, ଅଥଚ ମୋତେ କିଏ କହନ୍ତିନି ବସିବା ପାଇଁ ବୋଲି। ଗୋଟେ ଅଭିମାନ ରହେ, ମୋତେ କେହି ହେଲେ କହୁନାହାନ୍ତି ବସିବା ପାଇଁ ବୋଲି, ଅଭିମାନ ରହୁଥିଲା। ଆଉ ତାପରେ ଆଉ ଗୋଟେ ବି କଥା ଅଛି, ସ୍ୱାମୀ ଆମ ଘରେ କଳା କେବେ ଇଏ ପଶେନି, ବୋଉ କହନ୍ତି। ମୋର ଗୋଟେ ଗାଡ଼ି କିଣିବାର ଇଚ୍ଛା ଥିଲା, ଗାଡ଼ିଟେ କିଣିଲି, ସେଟା ବି କଳା ଗାଡ଼ି। ମୁଁ ମିସେସ୍ ମନା କରୁଛନ୍ତି, ହେଲେ ବି ମୁଁ କିଣିଲି ବୋଲିକି ହଁ କଳା ଆଣିଲେ କ'ଣ ହେଇଯିବ, ବୋଉ ମନା କରୁଥିଲେ ବି ମୁଁ ସେଟା ଆଣିଲି। ଏମିତି ହେଇକି ଯେଉଁ ଗାଡ଼ିରେ ମୁଁ ଯାଉଥିଲି ଭାଇ, ସେଟା କ'ଣ ହେଲା, ସେ ଗାଡ଼ି କିଣିକି 2 ଦିନ ହେଇଛି, ଝିଅକୁ ବସେଇକି ମୁଁ ନେଉଛି, ଝିଅ ଟିକେ ଗାଡ଼ି ଏପଟ ସେପଟ ହେଲେ ସିଏ ସାଇରାମ ସାଇରାମ କହୁଛି। ସେ ସମୟରେ ମୁଁ ଭାବୁଛି ତୁ ସାଇରାମ ସାଇରାମ ଏତେ କାହିଁ କହୁଛି ଇଏ, ମୁଁ ତ ଠିକ୍ରେ ନେଉଛି। ହଠାତ୍ ବଢ଼ିଆ ମଜା କଥା ହେଲା କ'ଣ, ଦୁଇଟା ବଳଦ, ଜୁଲାଇ ମାସ 2010 ମସିହା, ଦୁଇଟା ବଳଦ ଆସିଗଲେ, ତାଙ୍କର ଜୁଆଳି ବନ୍ଧା ହେଇଛି ଗୋଟେ ସାଇଡ଼୍ରୁ। ମୁଁ ଗାଡ଼ି କଣ୍ଟ୍ରୋଲ କରିପାରିଲିନି, ବୁଲେଇକି ନେବି ଗଲା, ଆଉ ଗୋଟେ ବଳଦ ଆସିଲା, ଯାହାଫଳରେ କି ଗାଡ଼ିରୁ ମୁଁ ହଠାତ୍ ବ୍ରେକ୍ ଦେଇଛି, ଝିଅ ତଳେ ପଡ଼ିଯାଇଛି, ତାର କିଛି ହେଇନି। ଗାଡ଼ି ଯାଇକି ସିଧା ଲାଗିଛି ଗୋଟେ ଲଟା ଭିତରେ, ସ୍କ୍ରାଚ୍ ବି ହେଇନି। ମୁଁ ଗାଡ଼ିର ସେ ଯେଉଁ ଫୁଟରେଷ୍ଟଟା ମୋର ଆଣ୍ଠୁରେ ଚାପି ହେଇଗଲା, ମୋ ଆଣ୍ଠୁ ପାଖଟା 7 ଗଡ଼ି ହେଇଗଲା, ରକ୍ତ ଟିକେ ବି ବାହାରିନି। ହଁ, ଏଇଠୁ ମୁଁ ଅନୁମାନ କଲି ଯେ ସ୍ୱାମୀଙ୍କ ନାଁ ନେଇକରି ସିଏ ପାରି ହେଇଗଲା, ବୁଝିଲେ ନାହିଁ?
ଝିଅ ପଛରେ।
ହଁ, ଝିଅ ପଛରେ, ତାର ସେ କିଛି ହେଲାନି, ଗାଡ଼ି ବି କିଛି ହେଲାନି। ମୁଁ ଯେଉଁ ଦୁଷ୍ଟାମି କରିଛି, ମାଆଙ୍କ କଥା ବୋଉ ଶୁଣିନି, ବୋଉଙ୍କ କଥା ଶୁଣିଲିନି, କଳା ଗାଡ଼ି ଆଣିଲି। ତାପରେ ଯେତେବେଳେ ମୁଁ ଯାଇ ଆଡ଼ମିଟ୍ ହେଇଗଲି, ସାଙ୍ଗେ ସାଙ୍ଗେ ମୋର ଷ୍ଟୁଡେଣ୍ଟ ମାନେ ଆସିଲେ, ମୋତେ ନେଇଗଲେ, ନେଇକି ଆଡ଼ମିଟ୍ କଲେ। ସତେ ଯେମିତି ସ୍ୱାମୀ ପାଖରେ ଥାଇକି ସବୁ କରୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ମୋର ଅପରେସନ୍ ହେଲା। ଅପରେସନ୍ ହେଇକି ଆସିଲି। ଆସିଲା ପରେ ମୁଁ ଯେତେବେଳେ ଆଉ ନଗର ସଂକୀର୍ତ୍ତନ ଯାଇପାରିଲିନି ଭାଇ। ଆଉ ମୁଁ ଗଲି ମାନେ ମୋତେ ଯିଏ ହେଲେ ଚେୟାର ଯାଚିଲେ। ମୁଁ ଯେଉଁ କହୁଥିଲି ମୋତେ ନଗର ସଂକୀର୍ତ୍ତନ ଆଗକୁ ଯିବାକୁ ପଡ଼ୁଛି, ମୁଁ ତ ନଗଲେ କିଏ ଯିବେନି। ମୁଁ ଦେଖିଲି, ମୁଁ ଦେଖୁଛି କିନ୍ତୁ ନଗର ସମସ୍ତେ ଯାଉଛନ୍ତି, ମୁଁ ଆଉ ଯାଇପାରୁନି। ଆଉ ଚେୟାର ଯେଉଁଠି ଗଲେ, ମଉସା ଆପଣଙ୍କୁ ଚେୟାର ଦରକାର, ଆପଣ ଚେୟାର ବସନ୍ତୁ ବୋଲି କହୁଛନ୍ତି, ଅପାରଗ ଭଳିଆ।
ଆଉ ଯୋଉ ଭାବୁଥିଲେ କି ମୁଁ ନଗଲେ ହବନି ବୋଲି, କିନ୍ତୁ କାମ ଚାଲିଛି।
କାମ ଚାଲିଛି, କାମ ଚାଲିଛି, କାମ ବନ୍ଦ ହେଲାନି। ଭଗବାନ ଏଇଟା ଦେଖେଇ ଦଉଛନ୍ତି ଯେ ମୁଁ ଶକ୍ତି ତତେ ଦେଇଛି, ତୁ ଯଦି ସେଇଠି କିଛି ଏପଟ ସେପଟ କରିବୁ, ତୁ ଯଦି ନାହିଁ କରିବୁ, ତୋ ବଦଳେ ଅନେକ କିଏ କରିବ, କିନ୍ତୁ ତୁ ଦେଖୁଥିବୁ ସେତେବେଳେ। ସେଥିପାଇଁ ଆମର ସଂଗଠନରେ କେହି ଯଦି ମୋତେ କହେ ଯେ ଭାଇ ମୋତେ କରିବାକୁ ପଡ଼ୁଛି, ମୁଁ କହେ ଭାଇ ସେ ଭୁଲ କରନ୍ତୁନି। ଏମିତି କଥା କହିଲେ କେତେବେଳେ ମୋ ଅବସ୍ଥା ତମର ହବ, ଅସୁବିଧା ହବ, ବୁଝିଲେ କି? ତେଣୁ ଏଇଟା ଭଗବାନଙ୍କର ଗୋଟେ ଇଏ। ତା ସହିତ ଆଉ ଗୋଟେ ବି ମୋର ଇଚ୍ଛା ଥିଲା, ଯେତେବେଳେ ମୁଁ ସେବା ପାଇଥିଲି ଏଠି ଆମର ଏଇଠି ହସ୍ପିଟାଲରେ, ହସ୍ପିଟାଲକୁ ଦେଖି ମୋତେ ଗୋଟେ ଖୁସି ଲାଗୁଥିଲା ଯେ ଯଦି ପେସେଣ୍ଟ ହବ ଏଇ ହସ୍ପିଟାଲରେ। ଆଉ ସ୍ୱାମୀ ସେ ହସ୍ପିଟାଲରେ ମୋତେ ନେଇକି ପେସେଣ୍ଟ କରିଦେଲେ।
ପେସେଣ୍ଟ ବି କରିଦେଲେ।
ପେସେଣ୍ଟ କରିଦେଲେ ସେଠି। ମୋର ସବୁ ଯାକ ଅଭିଳାଷ ପୂରଣ କରିଦେଲେ ସ୍ୱାମୀ ଗୋଟେ କାମରେ।
ପେସେଣ୍ଟ କେମିତି ହେଲେ ସେଠି?
ଆଜ୍ଞା, ମୋର ଯେତେ ଗୋଡ଼ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ଯେତେବେଳେ, ତାପରେ ଯେତେବେଳେ ସେଟା ବଙ୍କା ହେଇଗଲା, ମୁଁ ଏଟା କଲା ପରେ ଥରେ ବଙ୍କା ହେଇଗଲା ଗୋଡ଼ଟା, ବଙ୍କା ହେଇଗଲା। ବଙ୍କା ହେଇଗଲା ପରେ ମୋ ସେକେଣ୍ଡ ଅପରେସନ କରିବା ପାଇଁ ପୁଟପର୍ତ୍ତି ଗଲି। ଅପରେସନ କରିବାର ଇଚ୍ଛା ନଥିଲା, ପୁଟପର୍ତ୍ତି ଗଲି। ସେ ଡକ୍ଟର ଗୋଟେ ଦେଖା, ଡକ୍ଟର ଯେତେବେଳେ ଦେଖିଲେ, କହିଲେ କି ଆପଣଙ୍କ ଗୋଡ଼ ବଙ୍କା ହେଇଗଲାଣି, ନଷ୍ଟ ହେଇଯିବ, ଆପଣ ଶୀଘ୍ର ଅପରେସନ ଦରକାର। ମୁଁ ମିସେସକୁ କହିଲି, ସ୍ୱାମୀ ଯଦି ମୋ ଦର୍ଶନ ଦେବେ ତାହେଲେ ଅପରେସନ କରିବି। ଗଲୁ ଆମେ ସ୍ୱାମୀଙ୍କ ଦର୍ଶନ ପାଇଁ ବୋଲି। 7ଟା ହେଇଗଲା, ସେଟା ଥାଏ ଜାନୁଆରୀ ମାସ ଇଏ ଥାଏ, ଜାନୁଆରୀ ମାସ ଥାଏ 2011।
11।
2011 ଜାନୁଆରୀ ମାସ ଥାଏ। ଡିସେମ୍ବରରେ ମୁଁ ଯାଇଛି, ଜଷ୍ଟ ଡିସେମ୍ବର ସରିଛି, ଜାନୁଆରୀ ଆରମ୍ଭ ହେଇଛି। ଏ ସମୟରେ ମୁଁ ଗଲି 7ଟା, ସନ୍ଧ୍ୟା 7ଟା ହେଲାଣି, ସ୍ୱାମୀ ଆସିନାହାନ୍ତି। ସମସ୍ତେ କହିଲେ ସ୍ୱାମୀ ଆସିବେନି। ମୁଁ କିନ୍ତୁ ଅପେକ୍ଷା କରିଥାଏ, କାଳେ ସ୍ୱାମୀ ଆସିବେ, ଯଦି ଆସିବେ ତାହେଲେ ମୁଁ ଅପରେସନ କରିବାକୁ ଯିବି, ନହେଲେ ଯିବିନି ଭାବିଥିଲି। ହଠାତ୍ ସ୍ୱାମୀ ଆସିଲେ। ସ୍ୱାମୀ ତାଙ୍କର ଇଏରେ ଗାଡ଼ି ଇଏ ନେଇକି ଆସିଲେ। ସିଏ ସିଧାସଳଖ ଆସିଲେ। ଆସିକି ଚେୟାର ଯେଉଁ ପଡ଼ିଛି, ଇଏ ଚେୟାର, ହ୍ୱିଲ୍ ଚେୟାର, ସେଇଠିକି ସେ ଗଲେ। ଯାଇକି ସମସ୍ତଙ୍କୁ ଦେଖିଲେ। ସେଇଠି ମୁଁ ସ୍ୱାମୀଙ୍କୁ ଦର୍ଶନ କଲି, ମୁଣ୍ଡିଆ ମାରିଲି। ସିଏ ତାପରେ ସେଇଠୁ ବାହାରେ ଥାଇକି ମୁଁ ଦର୍ଶନ କରୁଛି। ମୁଁ ଯାଅ ସ୍ୱାମୀ, ଆପଣ ପରମିସନ୍ ଦେଇଛନ୍ତି ଯେ ମୁଁ ଏଠି କରିବି, ଅପରେସନ୍ କରିବି। ତାପରେ ସ୍ୱାମୀ ଚାଲିଲେ। ମୁଁ ଅପରେସନ୍ ପାଇଁ ବୋଲି ଠିକ୍ଠାକ୍ କଲି। 2014ରେ ମୁଁ ଅପରେସନ୍ କଲି। ମୋର ଗୋଡ଼ ଅପରେସନ୍ ସେଇଠି ହେଲା, ଅତି ସୁନ୍ଦର ଭାବେ ଅପରେସନ୍ ହେଇଥିଲା। ଆଉ ତାପରେ 2019ରେ ମୁଁ କ୍ରଚେସ୍ ଛାଡ଼ିଲି। ଆଉ ସେ ସବୁ କଥା ସ୍ୱାମୀ ମୋତେ ଦେଇଦେଲେ। ଯାହା ଯାହା ମୋର ଇଚ୍ଛା ଥିଲା ସବୁ ଇଚ୍ଛା ପୂରଣ କରିଦେଲେ ଗୋଟିଏ କଥାରେ। ଦେଖନ୍ତୁ, ଏଇଥିରୁ ଆମେ କ'ଣ ଜାଣିଲେ ଯେ ସଂଗଠନ ଦୁଷ୍ଟାମି କଲେ ସ୍ୱାମୀ ବାପା ଭଳି ଶାସନ ବି କରନ୍ତି ଏବଂ ଖାଲି ଶାସନ କରି ଛାଡ଼ି ଦିଅନ୍ତିନି। ଯେତେବେଳେ ପେସେଣ୍ଟ ହେଇକି ରହିଲି, ସବୁ ତତ୍ତ୍ୱ ସିଏ ନେଲେ। ଅତି ସହଜ ଭାବରେ ସିଏ ମୋତେ ନେଇକି ଗୋଟେ ମାଆର ସ୍ନେହ ଦେଇକି ସିଏ ମୋର ଭଲ ବି କରିଦେଲେ ସିଏ। ତେଣୁ ସିଏ ମା ଭଳି ଆଦର ବି ଦିଅନ୍ତି, ଆଉ ବାପା ଭଳି ଶାସନ ବି କରନ୍ତି, ଆଉ କରିବା ଦରକାର ମଧ୍ୟ। ସିଏ ନ କଲେ ଆମେ ପରିବର୍ତ୍ତନ ହେବାର ନାହିଁ। ଦେଖନ୍ତୁ, ପରିବାରର ବିଷୟରେ ଯେତେବେଳେ ପରିବାରରୁ ମୁଁ ଆସିଛି, ବାପାଙ୍କ ବିଷୟରେ ତ ଆପଣ ଜାଣିଲେ, ଭଉଣୀମାନଙ୍କ କଥା ଜାଣିଲେ, ମାଆଙ୍କ ବିଷୟରେ ମୁଁ ଟିକେ କହିଦିଏ ଯେ ମୋ ମା ସିଏ ବେଶୀ ଭଲ ପାଆନ୍ତି ସ୍ୱାମୀଙ୍କୁ, ସବୁଠୁ ବେଶୀ ଭଲ ପାଆନ୍ତି କିଏ ସ୍ୱାମୀଙ୍କୁ ବୋଲେ ମୋ ମା। ଆଉ ସବୁବେଳେ ଆମକୁ ଇନିସିଏଟ୍ କରିଛନ୍ତି ସିଏ ତାଙ୍କ କଥା ଶୁଣିବା ପାଇଁ ବୋଲି, ଭଗବାନଙ୍କ କଥା ଶୁଣିବା ପାଇଁ ବୋଲି। ଆଉ କେବେ ବି ଆମ ଉପରେ ସେ ବିଶ୍ୱାସ ରଖିନାହାନ୍ତି ଭାଇ। ଯେତେବେଳେ ବି ସିଏ ଆମ ସହିତ କଥା ହୁଅନ୍ତି, ସିଏ ସବୁବେଳେ କହନ୍ତି ଯେ ମୋ ସାଇ ଅଛନ୍ତି, ସିଏ ସବୁ କରିବେ, ତମେମାନେ କିଛି କରିବା ଆବଶ୍ୟକ ନାହିଁ। ଆଉ ଭାଇ, ତାଙ୍କର ସେମିତିକା ହେଇଥିଲା, ଯେତେବେଳେ ତାଙ୍କର ଲାଷ୍ଟ ଷ୍ଟେଜ୍ ଆସି ପହଞ୍ଚିଲା, ସିଏ ସେତେବେଳେ ପୁଟପର୍ତ୍ତିରେ ଥାଆନ୍ତି ଆଉ ଫାଷ୍ଟ କ୍ରସ୍ରେ ଥାଆନ୍ତି। ସେଠି ଯେତେବେଳେ ସେପଟେ ଇଏ ଚାଲିଥାଏ, ଆଳତି ଚାଲିଥାଏ, ସେଟା ହେବ 2009 ମସିହା ଜାନୁଆରୀ 7 ତାରିଖ, ଜାନୁଆରୀ 7 ତାରିଖ, ହଁ, ଇଏ ଦଶମୀ ଥାଏ, ଶାମ୍ବ ଦଶମୀ ଥାଏ, ତା ଆଗ ଦିନ ସିଏ ସେପଟେ ଆଳତି ଚାଲିଥାଏ, ଇଏ ଆଳତି ଭଉଣୀ ଏଠି ଆଳତି କରୁଥାନ୍ତି, ମା ଠିଆ ହେଇଛନ୍ତି ସେଇଠି, ଆଳତି କରୁ କରୁ ଢଳି ପଡ଼ିଲେ ସିଏ। ଢଳି ପଡ଼ିଲା ପରେ ବିଜୟ ମିଶ୍ର ଯିଏ ଆମର ଇଏ ଜ୍ୱାଇଁ ମାନେ ଭାଇ ସେଠି ତ ଅଛନ୍ତି, ସିଏ ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କୁ ଗୋଟେ ଲେଖିକି ଚିଠି ଲେଖିକି ଦେଲେ। ଦେଲା ପରେ ସ୍ୱାମୀ ସାଙ୍ଗେ ସାଙ୍ଗେ ଚକ୍ରବର୍ତ୍ତୀଙ୍କ ପାଖକୁ କ'ଣ ମେସେଜ ଦେଲେ। ଚକ୍ରବର୍ତ୍ତୀ ଆସିକି ଜୁଇଁଙ୍କ ସହିତ କଥା ହେଲେ। ଜୁଇଁ ତାପରେ ମୋତେ କହୁଥିଲେ, ବିଜୟ ଭାଇ କହୁଥିଲେ ଯେ କେବେ ମୁଁ ଶୁଣିନି ଏତେ ବର୍ଷ ଭିତରେ ଆମର ଇଏ ବାହାରେ, ଆମର ଯେଉଁ ଆଶ୍ରମ ବାହାରେ କୌଣସି ଲୋକ ପାଇଁ ସ୍ୱାମୀଙ୍କ ଇଏରୁ କିଛି ଯାଏ, ଏ କଥା ମୁଁ ଶୁଣିନି। ତାପରେ ସ୍ୱାମୀ ଗଲା ପରେ ବି, ତେଣୁ ଏଇଟା ଗୋଟିଏ କେସ୍ ମୁଁ ଜାଣିବାରେ ଯେ ସ୍ୱାମୀ ଇଚ୍ଛା କଲେ ମା ବୋଉଙ୍କର ଇଏ କରିବା ପାଇଁ ବୋଲି, ଅନ୍ତ୍ୟେଷ୍ଟିକ୍ରିୟାକୁ ସମାପନ କରିବା ପାଇଁ ସିଏ କରିଛନ୍ତି। କାରଣ ଯାହା ସବୁ ଜିନିଷ ଦରକାର ପଡ଼ିଲା ମାଆଙ୍କ ପାଇଁ ବୋଲି, ବୋଉଙ୍କ ପାଇଁ ବୋଲି, ସିଏ ସବୁ ଆରେଞ୍ଜ କରିଛନ୍ତି। ସିଏ ଟ୍ରଷ୍ଟ ତରଫରୁ ଆରେଞ୍ଜମେଣ୍ଟ ହେଇଛି, ଯାହା ଅଛି ଇଏ କରିଛନ୍ତି। ସେବା ଦଳ ଆସିଲେ, ଛୋଟ ଭାଇଟି ସେଇଠି ଥାଏ, ମୁଁ ତ ଯାଇପାରିନଥାଏ, ପଛରେ ଗଲି। ସେବା ଦଳ ଆସିଲେ, ସେବା ଦଳ ନେଲେ ଏବଂ ପ୍ରିଷ୍ଟ ବି ସେଇଠୁ ଆରେଞ୍ଜ ହେଲା, ସ୍ୱାମୀ ଆରେଞ୍ଜ କରିଥିଲେ ପ୍ରିଷ୍ଟ। ଆଉ ସେଇ ଯେଉଁ ଯାହା ଦରକାର ପଡ଼ିଲା ସେ ମହମ ସରି ସେ ମାନେ ଇଏ ପାଇଁ ଅନ୍ତ୍ୟେଷ୍ଟି ପାଇଁ ଯାହା ଯାହା ଦରକାର ପଡ଼ିଲା, ସବୁଗୁଡ଼ାକ ଜିନିଷ ସ୍ୱାମୀ ହିଁ ଆରେଞ୍ଜମେଣ୍ଟ କରିଛନ୍ତି। ଖାଲି ସେତିକି ନାହିଁ ଭାଇ, ସେଇ ସମୟରେ 11 ଯେହେତୁ ଆମର ଥାଏ ସ୍ପୋର୍ଟସ୍ ପାଇଁ ବୋଲି ସ୍ୱାମୀ ସ୍ପୋର୍ଟସ୍ ଦେଖିବା ପାଇଁ 2000 ସେଇ 7 ଦିନ ସରି 7 ତାରିଖରେ ସ୍ୱାମୀ ଯେତେବେଳେ ଯାଉଛନ୍ତି ସକାଳେ, ଯେ ଯାଉଛନ୍ତି ସ୍ପୋର୍ଟସ୍ ନାଇଁ ସକାଳେ ଉପରଳି ଯେତେବେଳେ ସେ ଯାଉଛନ୍ତି ସ୍ପୋର୍ଟସ୍ ଦେଖିବା ପାଇଁ ଯାଉଛନ୍ତି, ଦିଆଡ଼େ କଡ଼ନ ଥାଏ, ସ୍ୱାମୀଙ୍କ କଡ଼ନ ଦେଇକି ସ୍ୱାମୀ ଯାଉଛନ୍ତି, ତା ପଛେ ପଛେ ବୋଉଙ୍କର ଶବ ଗଲା। ସ୍ୱାମୀ ପୁଅ ଭାବରେ ଆଉ କ'ଣ କରିଥାନ୍ତେ? ଆଜି ପର୍ଯ୍ୟନ୍ତ ଭଗବାନ ଶେଷ ପର୍ଯ୍ୟନ୍ତ ସ୍ୱାମୀଙ୍କୁ ପୁଅ ଭାବରେ ସିଏ ଗ୍ରହଣ କରିଥିଲେ ଏବଂ ସ୍ୱାମୀ ମଧ୍ୟ ତାଙ୍କ କାମ କରିଦେଲେ। ଖାଲି ସେତିକି ନାହିଁ, ଆମେ ଯେଉଁ କାମ କଲୁ ବୋଉଙ୍କ ପାଇଁ ମଧ୍ୟ ଗଲୁ, ଆମେ ଯେଉଁ ଟିକେ କାମ କଲୁ, ସ୍ୱାମୀ ସେତିକି ବି ରଖିଲେନି, ଆମକୁ ବି ଦର୍ଶନ ଦେଇକି ସେଇଟା ସମାଧାନ କରିଦେଲେ। ମୁଁ ମୋ ସାନ ଭାଇ ଆମେ ଦୁଇ ଜଣ ଯାକ ଇଏ ହେଇଥାଉ, ମୁଣ୍ଡନ ହେଇକି ଥାଉ, ଦଶା ସରିଯାଇଥାଏ। ହଠାତ୍ ଶୁଣିଲୁ ସ୍ୱାମୀ ବାହାରୁଛନ୍ତି, ଆମେ ବାହାରି ପଡ଼ିଲୁ। ବାହାରିକି ଦେଖିଲା ବେଳେ ସ୍ୱାମୀ ଆମକୁ ଦର୍ଶନ ଦେଇଛନ୍ତି। ସେ ସମୟରେ ସ୍ୱାମୀ ଦର୍ଶନ ଦେଇକି ଯାଉଥିଲେ। ତେଣୁ ସ୍ୱାମୀ ପୁଅ ଭାବରେ ବୋଉଙ୍କର ସବୁ କାମ କରିଛନ୍ତି, ଆଉ ବା କ'ଣ କରିଥାନ୍ତେ? ତେଣୁ ଆମ ପରିବାର ଆମେ ସମସ୍ତେ ସ୍ୱାମୀଙ୍କ ବିନା ରହି ହେବନି।
ମୁଁ ଯେତିକି ଶୁଣିଥିଲି ସାଇ ଗୀତା ଯେ ସ୍ୱାମୀଙ୍କ ପାଖରେ ଯେଉଁ ହାତୀଟି ରୁହେ, ସ୍ୱାମୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାର ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ, ସମାଧି ପର୍ଯ୍ୟନ୍ତ ସ୍ୱାମୀ ସବୁ କେୟାର କରିକି ସବୁ ଜିନିଷ କରାଇଥିଲେ। ଏବଂ ମୁଁ ମାଉସୀଙ୍କ କଥା କହିବି ଏବଂ ଆପଣ ପରିବାର କଥା କହିବି, ସ୍ୱାମୀଙ୍କର ବହୁତ ଅଶେଷ କୃପା ଅଛି କି ସ୍ୱାମୀ ଅନ୍ତ୍ୟେଷ୍ଟିକ୍ରିୟା ପର୍ଯ୍ୟନ୍ତ ସବୁ ଜିନିଷ ପର୍ଯ୍ୟନ୍ତ ସ୍ୱାମୀ ହାଜ୍ ଟେକେନ୍ ଦ ରେସ୍ପନ୍ସିବିଲିଟି, ସବୁ କେୟାର କଲେ। ସୁନ୍ଦର ଅନୁଭୂତି ବହୁତ ସ୍ୱାମୀଙ୍କର। ସ୍ୱାମୀ ମୋତେ ଫିଲ୍ ହୁଏ ସ୍ୱାମୀ is the giver, ସବୁବେଳେ ସେ ଦେଇ ଚାଲନ୍ତି, ଦେଇ ଚାଲନ୍ତି ଏବଂ ସେ ଅବତାର ଆସିଛନ୍ତି କେବଳ ଆମକୁ ଦେବା ପାଇଁ। ମୋତେ ସବୁବେଳେ ସେ ଜିନିଷଟା, ଏଇ ଏକ୍ସପିରିଏନ୍ସଟା ଫିଲ୍ ହେଉଛି। ପ୍ରଶାନ୍ତି ସେବା ବିଷୟରେ କହୁଥିଲେ ଆମେ, ପୁଣି ଆପଣଙ୍କୁ କେତେ ଥର ପ୍ରଶାନ୍ତି ସେବାର ସୁଯୋଗ ମିଳିଛି?
ଚାକିରି ଜୀବନ ଭିତରେ ତ ପ୍ରଶାନ୍ତି ସେବା କେବଳ ମେ ମାସରେ ହିଁ ଆମକୁ ସୁବିଧା ହୁଏ, ଟିଚରମାନଙ୍କୁ ସୁବିଧା ହୁଏ। ପ୍ରାୟ 12-15 ଥର ମୁଁ ଯାଇଛି। ମୁଁ ଗଲି 93ରୁ, ବିବାହ ପରେ 91ରେ ବିବାହ, ତାପରେ 93ରୁ ମୁଁ ଗଲି। ମୁଁ ପ୍ରଶାନ୍ତି ସେବାରେ ପ୍ରଥମ ପ୍ରଶାନ୍ତି ସେବାରେ ମୋତେ ସାନିଟେସନ୍ ପଡ଼ୁଥିଲା। ତାପରେ ପରେ 86, ହଁ, 97, 96, 97ରେ କୁଳବନ୍ତ ହଲ୍, ଆଉ 98ରେ କି 9ରେ ହେବ ମୋତେ ଇଏ ପଡ଼ିଥିଲା କେଉଁଠି, ଏଇ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ।
ହସ୍ପିଟାଲ।
ହଁ, ପଡ଼ିଥିଲା। ତାପରେ ବି ଅନେକ ଇଏରେ ସେବା ପଡ଼ିଛି, ଯେଉଁ ଯେଉଁ ଜାଗାରେ ସେବା ପଡ଼ିଛି, ପ୍ରତି ସେବାରେ ମୁଁ ଆଟେଣ୍ଡ କରିଛି।
ଭଗବାନ ସେବାର ସୁଯୋଗ ଦେଇଛନ୍ତି।
ଆଜ୍ଞା।
ଯାହା ହଉ, ଇଏ ମଧ୍ୟ ଏକ ଅନନ୍ୟ ଅନୁଭୂତି ପ୍ରଶାନ୍ତି ସେବା। ମୋର ସ୍ୱାମୀଙ୍କ ସହ ସମସ୍ତଙ୍କର କିଛି ନା କିଛି ବିଭିନ୍ନ ପ୍ରକାର ଅନୁଭୂତି ଅଛି, ବିଭିନ୍ନ ପ୍ରକାର ହୃଦୟ ଭିତରେ ଲୋକ ତାକୁ ସାଉଟିକି ରଖିଛନ୍ତି। ଏମିତି କିଛି ଅନୁଭୂତି ସ୍ୱାମୀଙ୍କ ସହିତ ଯାହା ଅଛି, ଆପଣ କେବେ ବି ଜୀବନରେ ଭୁଲି ପାରିବେନି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ହଁ ଭାଇ, ବହୁତ ବଡ଼ ଜିନିଷ ହେଲା, ଯେତେବେଳେ ପ୍ରଥମେ ମୁଁ ସ୍ୱାମୀଙ୍କୁ ଦେଖିଲି, ସ୍ୱାମୀଙ୍କୁ ଦେଖିଲା ପରେ ମୋତେ ତ ଏତେଟା ଇଏ ଜଣାପଡ଼ିଲାନି। ମୁଁ ଭାରି ମାନେ ସହଜ ବୋଲି ସ୍ୱାମୀଙ୍କୁ ଭାବିଦେଲି। ସେ ସମୟରେ ବାଲି ଥାଏ, ସ୍ୱାମୀ ଆସୁଥାନ୍ତି, ସମସ୍ତଙ୍କୁ ଚିଠି ନେଉଥାନ୍ତି। ଚିଠି ନେଉଛନ୍ତି ଦେଖିକି ମୁଁ ପାଖରେ ଥିବା ଗୋଟେ କାଗଜରେ ସାଇରାମ ଲେଖିକି ଦେଇଦେଲି, ସ୍ୱାମୀ ନେଇଗଲେ। ମୁଁ ଭାବିଲି ସେ ସମୟରେ ତ ସ୍ୱାମୀ ଯାହାହେଲେ ନେଉଛନ୍ତି। ଭାଇ, ଏଇ ଯେଉଁ ଭୁଲଟା ମୁଁ କଲି, ଏ ଭୁଲ ପାଇଁ ମୋତେ ବହୁତ ପସ୍ତେଇବାକୁ ପଡ଼ିଲା। କାରଣ ତା ପରଠୁ 5 ବର୍ଷ ପର୍ଯ୍ୟନ୍ତ, 2000 ଯେଉଁ ସରି 1984 କଥା କହୁଛି, 1989 ପର୍ଯ୍ୟନ୍ତ ମୁଁ ସ୍ୱାମୀଙ୍କର ଆଉ ଦର୍ଶନ ତ ପାଉଥାଏ, କିନ୍ତୁ ସ୍ୱାମୀଙ୍କର ପାଦ ଆଉ ପାଇପାରିଲିନି। ଆଗରେ ବସିବି, ଆଗରେ ବସିଲେ ସ୍ୱାମୀ ବହୁତ ଆଗରୁ ବଙ୍କା ହେଇକି ପଳେଇବେ, ସବୁବେଳେ ପଛ ଲାଇନ୍ ମିଳିବ। ମୋ ସାଙ୍ଗରେ ଯେଉଁମାନେ ଯାଉଥିଲେ ତାଙ୍କୁ ମୁଁ କହୁଥିଲି, ନାଇଁ ନାଇଁ, ମୋ ସହିତ ବସନ, କାରଣ ମୋ ସହିତ ବସିଲେ ସ୍ୱାମୀଙ୍କ ଇଏ ପାଇବନି। ପ୍ରକୃତରେ ସେମିତି ହେଉଥିଲା, ସେମାନେ ମୋ ସହିତ ବସିଲେ ପାଇପାରୁନଥିଲେ, ଅନ୍ୟ ଠାଣରେ ବସିଲେ ସେମାନେ ପାଉଥିଲେ, ସ୍ୱାମୀଙ୍କ ପାଦଦର୍ଶନ ପାଉଥିଲେ। ବହୁତ ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କ ପାଦଦର୍ଶନ ମୁଁ ଦୂରରେ ରହିଲି। ମଝିରେ ଏମିତି ହେଲା, ମୁଁ ସୁନ୍ଦରମ ଯାଇଥିଲି, ଭାବିଲି ସୁନ୍ଦରମ ସ୍ୱାମୀ ଆସିବେ, କିନ୍ତୁ ସେଥର ସ୍ୱାମୀ ସୁନ୍ଦରମ ବି କ୍ୟାନସେଲ୍ କରିଦେଲେ, ଆସିଲେନି।
ମାନେ
ତାପରେ ମୋର ମନ କ'ଣ ହେଇଥିବ ଚିନ୍ତା କରନ୍ତୁ। ମୁଁ ଆଉ ସ୍ୱାମୀଙ୍କଠୁ ଦୂରେଇବା ବହୁତ କଷ୍ଟ। 1989 ମସିହାରେ ମୁଁ ଆଉ ଛାଡ଼ିଦେଲି। ମୋର ସ୍ୱାମୀ, ଆପଣଙ୍କ ଇଚ୍ଛା ଯାହା କରୁଛନ୍ତି କରନ୍ତୁ।
ସରେଣ୍ଡର କରିଦେଲେ।
ଭୁଲ ତ କରିଛି। ତାପରେ ସେଥର ମୁଁ ବସିଛି, ମୁଁ 3 ନମ୍ବର ଲାଇନରେ ବସିଛି। ସ୍ୱାମୀ ପ୍ରଥମେ ମୋ ଲାଇନରୁ ମୁଁ ଯେମିତି ସେ ଆଡ଼େଇକି ଯାଆନ୍ତି ପଳେଇଲେ। ହଠାତ୍ କ'ଣ ହେଲା, ସିଏ ଆସିଲେ, ଆସିକି ସେ ଭିତରେ ଭିତରେ ଆସିକି ମୋ ଆଗରେ ଠିଆ ହେଇଛନ୍ତି, ମୋ ପଛରୁ ଜଣଙ୍କ ସହିତ କଥା ହେଉଛନ୍ତି ଯେ ପ୍ରାୟ 2 ମିନିଟ୍ କି 3 ମିନିଟ୍ ଧରି କଥା ହେଉଛନ୍ତି। ମୁଁ ସ୍ୱାମୀଙ୍କ ପାଦ ପାଇକି ସେଠି ମୁଁ କାନ୍ଦୁଛି, ସେଠି ଭଗବାନଙ୍କୁ ପାଦ ରଖିକି ତାପରେ ମୁଁ ସ୍ୱାମୀଙ୍କୁ ପ୍ରେୟାର କରୁଛି, ସ୍ୱାମୀ ଏତେ ସମୟ ରହନ୍ତୁନି, କାଳେ ମୋ ମନରେ ପଳେଇ ଆସିବ ଆଉ ଥରେ ଗର୍ବ, ଯଦି ଆଉ ଥରେ ମିଳିବନି।
କିନ୍ତୁ ସେ ଏଥର ପାଦ ଦର୍ଶନ ମିଳିଲା ସ୍ୱାମୀଙ୍କୁ।
ବହୁତ କଷ୍ଟରେ ସ୍ୱାମୀ ଆଉ ଥରେ ଦେଲେ। ଆଉ ତାପରଠୁ ମୁଁ ଚିନ୍ତା କରିଛି ଯେ ସ୍ୱାମୀଙ୍କୁ ଏତେ ସହଜ ନେବାଟା ଠିକ୍ ନୁହେଁ। ସ୍ୱାମୀ ଭଗବାନ, ଆମେ ତାଙ୍କୁ ସେଭଳି ଇଏ ରଖିବାର ଅଛି।
ହାଲକାରେ
ସେ ସହଜ ଲବ୍ଧ ବୋଲି ଭାବିବାଟା ଅତି ମୂର୍ଖାମି।
ମୂର୍ଖାମି। ସ୍ୱାମୀକୁ ଲିଭ୍ ଫର୍ ଗ୍ରାଣ୍ଟେଡ୍ ନେବା ଉଚିତ ନୁହେଁ କେବେ ବି।
ନା। ନାଇଁ।
ମାନେ ସେଇ ମେସେଜଟା, ସେଇ ମାନେ ଶିକ୍ଷାଟା ଆମକୁ ଭାଇ ଆଜି ଦେଲେ, ଆଉ ଇଏ ବହୁତ ଇନ୍ସପାୟାରିଂ ମଧ୍ୟ କି ସ୍ୱାମୀଙ୍କୁ, ଭଗବାନଙ୍କୁ, ଭଗବାନ ହେଉଛନ୍ତି ଭଗବାନ, ଆପଣ ତାଙ୍କୁ ଭକ୍ତିର ସହିତ ଡାକିବେ, ଇଏ କରିବେ, କିନ୍ତୁ ତାଙ୍କୁ ଲିଭ୍ ଫର୍ ଗ୍ରାଣ୍ଟେଡ୍ ଆମେ କେବେ ନେବା ଉଚିତ ନୁହଁ। ବହୁତ ସୁନ୍ଦର ଅନୁଭୂତି ଭାଇ। ଭାଇ, ସ୍ୱାମୀ ଆପଣଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି, ଗଞ୍ଜାମ ଟୁର ଜିଲ୍ଲା ସଭାପତି ରୂପରେ ଆପଣଙ୍କୁ ସେ ଚୟନ କରିଛନ୍ତି, ତ ଆପଣ ତାଙ୍କର ଏଇ ଯୋଉ କାର୍ଯ୍ୟକୁ କେମିତି ନିର୍ବାହ କରୁଛନ୍ତି?
ଭାଇ, ଦାୟିତ୍ୱ ଗୁରୁ ଦାୟିତ୍ୱ, ସତ କଥା। ଏଇଟା ମୁଁ ବି କେବେ ଭାବିନଥିଲି ଯେ ମୋତେ ଦିଆଯିବ, କିନ୍ତୁ ଏବେ ଜାଣୁଛି ଯେ ସର ଭାଇ ସେ ସମୟରେ ବି କହିଥିଲେ, ଷ୍ଟେଟ୍ ପ୍ରେସିଡେଣ୍ଟ ଥାଆନ୍ତି, ଯେ ଆପଣ ସ୍ୱୀକାର କରିବାଟା ହେଉଛି ବଡ଼ ଜିନିଷ, ଯାହା ମିଳୁଛି ସ୍ୱୀକାର କରନ୍ତୁ। ମୁଁ ବି ନେଲି। ମୋ ହାତରେ କିଛି କହୁନି ଭାଇ, ଏବେ ବି କିଛି କରିପାରୁନି ମୁଁ, କିନ୍ତୁ ମୁଁ ଦେଖୁଛି ସବୁ କାମ ହେଉଛି। ଆଉ ଆମର ଯେଉଁମାନେ କୋଅର୍ଡ଼ିନେଟର୍ସ ଅଛନ୍ତି, ସେମାନେ ଏତେ ଭଲ ଭାବରେ କରୁଛନ୍ତି କାମ। ମୁଁ ଖାଲି ପଚାରିବା କଥା, ସେମାନେ ମେସେଜ ଦେଉଛନ୍ତି, ଭାଇ ଏଇଟା ହେଇଗଲା, ମଉସା ସେଇଟା ହେଇଗଲା, ଏଇଟା କେମିତି କରିବା। ମୁଁ ତାଙ୍କ ପଛରେ ଦୌଡ଼ୁଛି ଏବେ, ତାଙ୍କ ପଛରେ ମୁଁ ଦୌଡ଼ୁଛି। ମଉସା ଏଠିକି ଆସନ୍ତୁ, ଏଇଟା କରାହେଉଛି, ମୁଁ ଧାଉଁଛି ସେଠିକି, ମଉସା ଏଇଟା ଆମେ କରିବୁ କରୁ। ଏ ପ୍ରକାରେ ମାନେ ସବୁ ୟୁଥ୍ କ'ଣ କହୁଛନ୍ତି, ସ୍ପିରିଚୁଆଲ୍ ଆଉ ସେବା, ସମସ୍ତେ ଯିଏ ଯାହା କାମ ସବୁ କରୁଛନ୍ତି। ମୁଁ ଖାଲି ଦେଖୁଛି, ବୋଧେ ଭଗବାନ ଚାହୁଁଥିଲେ ଯେ ସଂଘ ଭିତରେ କେମିତି କାମ ହେଉଛି ତୁ ଅପାରଗ ଦେଖେ, ତୁ ଦେଖିକି ରହନ୍ତ ତ। ହଁ ବୋଲିକି ମୋତେ ବୋଧେ ଦେଇଛନ୍ତି, ଏଇଟା ମୁଁ ଭାବୁଛି। ପ୍ରକୃତରେ ମୁଁ କିଛି କରିପାରୁନି ଭାଇ, କିଛି କରିପାରୁନି, କାରଣ ସିଏ ଦେଇଛନ୍ତି, ମୁଁ କେବଳ ତାଙ୍କୁ ପ୍ରେଜ୍ କରୁଛି, ସ୍ୱାମୀ କେମିତି ହେବ ଆପଣ ବୁଝନ୍ତୁ। ଆଉ ସିଏ ସବୁ କରୁଛନ୍ତି ଭାଇ, ମୁଁ କିଛି କରୁନି, ସତରେ କିଛି କରୁନି। ଏଇଟା ଖାଲି ମୁଁ କହୁନି, ଯେଉଁମାନେ ଦାୟିତ୍ୱ ନେବେ ସେମାନଙ୍କ ପାଇଁ ଏଇଟା ଗୋଟେ ମାନେ ଜାଣିବା ବିଷୟ। ଏଇଟା ଗୋଟେ ଦାୟିତ୍ୱ ତମେ ନଉନ, ସ୍ୱାମୀ ଦଉଛନ୍ତି, ତା ସହିତ ଶକ୍ତି ବି ଦଉଛନ୍ତି, ସାମର୍ଥ୍ୟ ବି ଦଉଛନ୍ତି, ସବୁ ଦଉଛନ୍ତି। କାହିଁକି ନେବା ପାଇଁ ମନା କରୁଛ? ହଁ ନା ହଁ ନାହିଁ କରୁଛ, କିଛି ହଁ ନାହିଁ କରିବା କିଛି କାରଣ ନାହିଁ। ଯାହା ଦିଆ ହେଉଛି ପ୍ରସାଦ ବୋଲି ଗ୍ରହଣ କର। ମୁଁ ଭାବୁଛି ଯାହା ପ୍ରସାଦ ବୋଲି ଗ୍ରହଣ କର, କିଛି ନାହିଁ, ସିଏ ସବୁ କରିବେ। ଖାଲି ପ୍ରେୟାର କେମିତି ଦରକାର ଆମର, ପ୍ରେୟାର। ଆଉ ରାତି ଦିନ ଶୋଇ ହେଉନି, ରାତି ଦିନ ଶୋଇ ହେଉନି। ହଁ, ଯେ ଏଇଟା କାମ ଅଛି, ସେ କାମ ଅଛି, କିଛି ନାହିଁ। ସେ ଭୋଜି ଘର ବିଲେଇ ଭଳି ଧଡ଼ପଡ଼ ହେବା କଥା କିଛି ନାହିଁ। ମୁଁ କିଛି କରୁନି, କିନ୍ତୁ ସ୍ୱାମୀ ଖାଲି ଡାକିବା କଥା, ପ୍ରଭୁ କେମିତି ହେବ, ଏଇଟା ହେଲାନି, ହେଇଠି ଏବେ କୋଟା ପାରି ହେଉନି, ରାଜା ଭାଇ କହିଲେଣି ହଉ କାହିଁ ଶୀଘ୍ର ଦିଅନ୍ତୁ ବୋଲି, ଆଉ କେମିତି ହେବ, ଏ ସେଇଟା ହେଇନି, ମେସେଜ୍ ଆସିଲାଣି ଏଇଟା କର ବୋଲି, କ'ଣ କରିବି? କେବଳ ଏତିକି ସ୍ୱାମୀ ଖାଲି ଜଣାଇବା ପାଇଁକା ଆମର କାମ, ଆଉ କିଛି ନାହିଁ। ସ୍ୱାମୀଙ୍କୁ ଜଣାଇଲା ପରେ ତାପରେ ସେ ତାର ସିଏ ହେଇଯାଉଛି, ସେମାନେ କରୁଛନ୍ତି। ଯେଉଁ କୋଅର୍ଡ଼ିନେଟର ମାନେ ଯେଉଁମାନେ ଯେଉଁଠି ଅଛନ୍ତି ସେମାନେ ତ କରିଦେଉଛନ୍ତି ସେ ସେମିତି। ତେଣୁ ସ୍ୱାମୀ କରୁଛନ୍ତି ଭାଇ, ଆମେ ଭାବୁଛେ ଆମେ କରୁଛେ, କିଛି କରୁନାହିଁ ଆମେ।
ଲଭଲି ଥିଙ୍କିଂ, ମାନେ he is the doer actually. ସିଏ ହିଁ କରୁଛନ୍ତି, ସିଏ ଦାୟିତ୍ୱ ବି ଦେଉଛନ୍ତି ଏବଂ ସେ ଦାୟିତ୍ୱ କେମିତି ସୁସମ୍ପନ୍ନ ହେବ ତାର ମଧ୍ୟ ରାସ୍ତା କଢ଼େଇକି
ମୁଁ ଖାଲି ଗୋଟେ ଜିନିଷ ଦେଖୁଛି, ଯଦି ଡିଷ୍ଟ୍ରିକ୍ଟର କାମ କିଛି ହେଉଛି, ମୋ କାମ ମୁଁ ଯାଇକି ଆଗରେ ବସିବି। ମୁଁ ସ୍କାର୍ଫ ବାଜି ପକେଇକି ସେଠି ଆଗରେ ବସୁଛି ଯାଇକିରି। ସେ ସମିତି କନଭିନର ସେମାନେ, ଭାଇ ଆପଣ ପଳେଇ ଆସିଲେ ଆମେ ଇଏ କରିଥାନ୍ତୁ। ମୁଁ କହି ଦେଖ, ସ୍ୱାମୀଙ୍କୁ ଡାକିବା ପାଇଁ ଆମେ ଆସିଛେ ସମସ୍ତେ, ସ୍ୱାମୀଙ୍କ ପ୍ରତି ଇଏ ହୁଅ। ସ୍ୱାମୀ ଆସିବେ ଯେତେବେଳେ ପ୍ରଥମେ ଦେଖିବେ ଡିପି କୁଆଡ଼େ ଗଲା ବୋଲି ପଚାରିବେ, କି ଉତ୍ତର ଦେବେ? ତେଣୁ ମୋର କାମ ମୁଁ ଆସିକି ଦେଖିଦେବି ଟିକେ, ମୁଁ କିଛି କରିପାରୁନି ସତ କଥା, କିନ୍ତୁ ମୋ କାମ ମୁଁ ସ୍ୱାମୀ ପାଖରେ ବସିକି ମୁଁ ଦେଖିବି ଆଉ କ'ଣ କରାହେଇଛି ଦେଖିବି। ହଁ, ମୋର ଏତିକି କେବଳ ଦାୟିତ୍ୱ, ଆଉ କିଛି ନାହିଁ। ଯେଉଁଠି ଡିଷ୍ଟ୍ରିକ୍ଟ କାମ ହେଉଛି, ଇଏ ହେଉଛି, ଆଉ କନଭେନର ଭାଇମାନଙ୍କୁ ମଧ୍ୟ ମୁଁ କହେ, ମୁଁ କି ଯେତେବେଳେ ମାନେ ଆପଣଙ୍କର ଇଏରେ କରୁଛନ୍ତି, ଆପଣ ଟାଇମ୍ରେ ସ୍ୱାମୀଙ୍କ କଥା ପ୍ରଥମେ ଦେଖନ୍ତୁ, ସ୍ୱାମୀଙ୍କ କଥା ପ୍ରଥମେ ଦେଖନ୍ତୁ, ଟାଇମ୍ଟାକୁ ଠିକ୍ କରନ୍ତୁ, ସ୍ୱାମୀଙ୍କ କଥା ଦେଖନ୍ତୁ, ତାପରେ କିଏ ଆସିଲା ନ ଆସିଲା ସେଇଟା ସ୍ୱାମୀ ବୁଝିବେ, ସବୁ କାମ ହେବ, ଯାହା ହେଲା ଯେତିକି ହେଲା ଅସୁବିଧା କିଛି ନାହିଁ, ଠିକ୍ ହେବ। କିନ୍ତୁ ସ୍ୱାମୀ ଆସୁଛନ୍ତି, ଆମେ ଯେଉଁ ସମୟରେ ଦେଇଛେ ସ୍ୱାମୀଙ୍କୁ ଆସିବେ ବୋଲି, ଆପଣମାନେ ରହନ୍ତୁ ସେମିତି, ଏଇଟା କେବଳ ମୁଁ କହେ ସେମାନଙ୍କୁ।
ଆମେ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲେ। ଏ ସୁନ୍ଦର ସେସନ୍ ଯେଉଁ ଆପଣଙ୍କ ସହିତ ପ୍ରଶାନ୍ତି ଏକ୍ସପ୍ରେସର ଏ ଏପିସୋଡ଼ରେ ଆମେ ସେଣ୍ଟେନାରୀ ସେଲିବ୍ରେସନ୍, ଜନ୍ମ ଶତବାର୍ଷିକ ସ୍ୱାମୀଙ୍କର ପାଳନ କରୁଛନ୍ତି। ଯୁବ ସମାଜ କେମିତି, ଆମର ଯୁବକମାନେ ଇନ୍ସପାୟାର ହେଇକି ସ୍ୱାମୀଙ୍କୁ ନିଜ ଭିତରେ ଥିବା ଯେଉଁ ଶକ୍ତି ସାମର୍ଥ୍ୟ ଦ୍ୱାରା ସ୍ୱାମୀଙ୍କୁ ଏ ସେଣ୍ଟେନାରୀ ସେଲିବ୍ରେସନ୍ କେମିତି ସେ ଅଫରିଂ କରିବେ, କ'ଣ କ'ଣ ପ୍ରୋଜେକ୍ଟ ନେବେ, କ'ଣ କେମିତି କାମ କରିବେ, କେମିତି ତାଙ୍କ ମନ ଭିତରେ ସେ ସ୍ପୃହା, ଶକ୍ତି, ସାମର୍ଥ୍ୟ ସମୟ କେମିତି ଦେବେ ଏବଂ ସେ ବିଷୟରେ ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ସ୍ୱାମୀଙ୍କୁ ଖୁସି ହେଲି, ସ୍ୱାମୀଙ୍କ ଭଲ ମାନେ କେଉଁଟା ସେ ଖୁସି ହୁଅନ୍ତି, କେଉଁଟା ସିଏ ମନା କରନ୍ତି, ଏ ବିଷୟ ଗୁଡ଼ାକ ମୁଁ ଜାଣିଲି ସାଇ ସାହିତ୍ୟ ଅଧ୍ୟୟନ କରିକି। ତେଣୁ ଯୁବପିଢ଼ି ପାଇଁ ମଧ୍ୟ ସେଇ କଥା ହିଁ ମୁଁ କହିବି, ସେମାନେ ସାଇ ସାହିତ୍ୟ ଅଧ୍ୟୟନ କରନ୍ତୁ ନା, ସ୍ୱାମୀ କେଉଁଟା ଭଲ ପାଆନ୍ତି କେଉଁଟା ଭଲ ପାଆନ୍ତିନି ସେମାନେ ସବୁ ଜାଣିବେ। ଆଉ ଯାହା ଭଲ ପାଆନ୍ତିନି ସେଇଟା କରିବେନି, ସେତିକି ତ ବଡ଼ ସାହାଯ୍ୟ। ସେତିକି କଲେ ତ ସ୍ୱାମୀ ଖୁସି ହେଇଗଲେ, ଆଉ କିଛି ନାହିଁ, ଆଉ କିଛି ନାହିଁ। ତେଣୁ ବହୁତ ବଡ଼ ଜିନିଷ ହେଉଛି ସାଇ ସାହିତ୍ୟ ଟିକେ ଅଧ୍ୟୟନ କରନ୍ତୁ, ସାଇ ସାହିତ୍ୟରୁ ହିଁ ସବୁ ଜିନିଷ ଆମକୁ ମିଳିଯିବ। ସେତିକି କେବଳ କହିବି।
ଇଏ ବାର୍ତ୍ତା ଆମ ପାଇଁ ବହୁତ ବଡ଼ ବାର୍ତ୍ତା, ସାଇ ସାହିତ୍ୟ ଅଧ୍ୟୟନ, କାରଣ ସେଥିରେ ଆମେ ଯେତେ ପଢ଼ିବା ତାଙ୍କ ସହିତ ସେତେ କନେକ୍ଟେଡ଼ ରହିବା ଏବଂ ସେଇଠୁ ଆମକୁ ସାମର୍ଥ୍ୟ ଶକ୍ତି ମିଳିବ ଏବଂ ସେଇଠୁ ଆମକୁ ରାସ୍ତା ମିଳିଯିବ। ମୁଁ ଏଇ ଜିନିଷଟା ଅନୁଭବ କରୁଛି। ଆଜିର ଏଇ ଯେଉଁ ସତ୍ସଙ୍ଗ, ଏଇ ଯେଉଁ ଜର୍ଣ୍ଣି ୱିଥ୍ ସାଇ, ଆପଣଙ୍କ ସହିତ ଯେଉଁ ଭଗବାନଙ୍କର ଯାତ୍ରା ଥିଲା, ସେ ଯାତ୍ରାଟି ବହୁତ ସୁନ୍ଦର ଲାଗିଲା ଏବଂ ମୁଁ ସେଥିପାଇଁ ସ୍ୱାମୀଙ୍କୁ ଧନ୍ୟବାଦ ଦେଉଛି, ସ୍ୱାମୀଙ୍କୁ ଗ୍ରାଟିଟ୍ୟୁଡ଼ ଦେଉଛି ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏଭଳି ଗୋଟେ ଏକ୍ସପିରିଏନ୍ସ, ଏଭଳି ଅନୁଭୂତି, ଦିବ୍ୟ ଅନୁଭୂତି ଆମ ସହିତ ସେୟାର କଲେ, ଯାହା ମର୍ମେ ମର୍ମେ ମୁଁ ସେ ଜିନିଷଟାକୁ ଅନୁଭବ କଲି, ଆମ ଦର୍ଶକମାନେ ମଧ୍ୟ ସେ ଜିନିଷଟାକୁ ଅନୁଭବ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଶୁଣିଥିଲି ଆପଣ ଭଲ ହାରମୋନିୟମ ବଜାନ୍ତି ଏବଂ ଭଜନ ମଧ୍ୟ ଗାଆନ୍ତି। ଆପଣଙ୍କ ସବୁଠାରୁ କ୍ଲୋଜେଷ୍ଟ, ସ୍ୱାମୀଙ୍କର ସବୁ ଭଜନ ତ ବହୁତ ଭଲ ଭଜନ, ବଟ୍ ଆପଣଙ୍କ ହୃଦୟକୁ ଯେଉଁ ଭଜନଟି ସବୁବେଳେ ଛୁଏଁ, ତାର ଦୁଇ ଲାଇନ୍ ଭଜନ ଶୁଣାନ୍ତୁ, ତାପରେ ଆମ କାର୍ଯ୍ୟକୁ ସମାପନ ଆଡ଼କୁ ନେବା।
ସ୍ୱାମୀ ଯେଉଁ ଭଜନ ସବୁବେଳେ ଗାଆନ୍ତି, ସାଇ ଭଜନ ବିନା ସୁଖ ଶାନ୍ତି ନାହିଁ, ହରି ନାମ ବିନା ଆନନ୍ଦ ନାହିଁ, ସାଇ ଭଜନ ବିନା ସୁଖ ଶାନ୍ତି ନାହିଁ, ଜପ ଧ୍ୟାନ ବିନା ସଂଯୋଗ ନାହିଁ, ପ୍ରଭୁ ଦର୍ଶ ବିନା ପ୍ରଜ୍ଞାନ ନାହିଁ, ଦୟା ଧର୍ମ ବିନା ସତ୍କର୍ମ ନାହିଁ, ଭଗବାନ ବିନା कोई अपना नहीं, साई नाम बिना परमात्मा नहीं, साई भजन बिना ସୁଖ ଶାନ୍ତି ନାହିଁ। ଭାଇ, ଏଇଟା ନାହିଁ, ଗୋଟେ ଆଉ ଗୋଟେ ବି ଟିକେ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଗୋଟେ ଜାଗାରେ ଲେଖା ହେଇଥିଲା, ସେଟା ବହୁତ ଇଏ ଯେ ଦୁଃଖ ଦେଲେ କାଳେ ଭୁଲିଯିବି ବୋଲି ଜାଣିଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବା ପ୍ରମାଣ କରୁଛି ପ୍ରଭୁ ତୁମେ କେତେ ଭଲ ପାଉଛ।
ମାନେ ଇଏ ଦିବ୍ୟାନୁଭୂତି ସହିତ ଆପଣଙ୍କୁ ମୁଁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛି ଏବଂ ସ୍ୱାମୀଙ୍କୁ ଏଗେନ୍ ଅଶେଷ ଅଶେଷ ଧନ୍ୟବାଦ, ଏଭଳି ଏକ ସୁନ୍ଦର ଅନୁଭୂତି ଆମ ସମସ୍ତଙ୍କୁ ଦେଲେ। ଏବଂ ଏ କାର୍ଯ୍ୟକ୍ରମକୁ ସମାପନ କରିବା ପୂର୍ବରୁ ଆମ ପ୍ରଶାନ୍ତି ଏକ୍ସପ୍ରେସ ଟିମ୍ ତରଫରୁ ଆପଣଙ୍କୁ ଏକ ଛୋଟ ଭେଟି, ସ୍ୱାମୀଙ୍କର ଜନ୍ମ ଶତବାର୍ଷିକ ଉପଲକ୍ଷେ ଏ ଭେଟିଟି, ଆଉ ଏବଂ ଆମେ ଏଇ ଭେଟିଟି ଆପଣଙ୍କ ଜୀବନରେ ସବୁବେଳେ ଆମ କଥା ମନେ ପକାଉଥିବ, ପ୍ରଶାନ୍ତି ଏକ୍ସପ୍ରେସ ଟିମ୍ କଥା, ଏ ଦିବ୍ୟ ଅନୁଭୂତି ବିଷୟରେ। ଏତେ ବ୍ୟସ୍ତବହୁଳ ଜୀବନ, ବୃତ୍ତିଗତ ଜୀବନ, ସାଂଗଠନିକ ଜୀବନ, ସବୁ ଦାୟିତ୍ୱ ସତ୍ତ୍ୱେ ସୁଦୂର ଗଞ୍ଜାମରୁ ଆସିକି ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ଆଗାମୀ ଚଲାପଥ କୁସୁମିତ କରନ୍ତୁ ଏବଂ ଆମେ ଶାନ୍ତି ମନ୍ତ୍ର ସହିତ ଏ କାର୍ଯ୍ୟକ୍ରମକୁ ବିରାମ ଦେବା।
ଠିକ ଅଛି। ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ, ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସାଇରାମ।